ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ ମୀରାରବିନ୍ଦ। ବରଗଡ଼ ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ଆଜିର ଏହି ପାଠଚକ୍ରରେ ଯୋଗଦାନ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆଜିର ଏହି ସାପ୍ତାହିକ ପାଠଚକ୍ରରେ ଆମେ Collected Works of Sri Aurobindo, Volume 36, Autobiographical Notes and Other Writings of Historical Interest, ଏହି ଖଣ୍ଡଟିରେ ଶ୍ରୀ ଅରବିନ୍ଦ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଲେଖିଥିବା ପତ୍ରଗୁଡ଼ିକର ଆଲୋଚନା କରି ଆସୁଛୁ। ପତ୍ରଗୁଡ଼ିକ ବ୍ୟକ୍ତିଗତ ଭାବରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ଲେଖାଯାଇଛି ସତ, କିନ୍ତୁ ସାମୂହିକ ଭାବରେ ଆମ ଚେତନାର ଉତ୍ତରଣ ପାଇଁ ଏହା ବହୁବିଧ ଉପାୟରେ ଆମକୁ ସାହାଯ୍ୟ କରି ଆସୁଛି। ଏଇ କଥା ବିଗତ ଅଧିବେଶନ ଗୁଡ଼ିକର ଆଲୋଚନାରେ ଆମେ ନିଶ୍ଚିତ ଭାବରେ ଜାଣିପାରିଥିବା। ନାଁ ସହିତ ଯେହେତୁ ଚିଠି ଗୁଡ଼ିକ ପ୍ରକାଶିତ ହେଉଛି, ସେହି ଚିଠି ଗୁଡ଼ିକୁ ଆମେ ଆଉ ବ୍ୟକ୍ତିଗତ କହିପାରିବା ନାହିଁ। ତାହା ସାମୂହିକ ହୋଇସାରିଛି, ସାର୍ବଜନୀନ ହୋଇସାରିଛି। ନହେଲେ ଅନେକ ଜାଗାରେ ଆପଣ ଦେଖିବେ କ ଖ ଏମିତି କୁହାଯାଉଛି, କ ଏମିତି କହିଲେ, ଖ ଏମିତି କହିଲେ ବା ଏକ୍ସ ସେଡ୍ ଲାଇକ୍ this ଏମିତି କୁହାଯାଉଛି। ଯେଉଁ ଜାଗାରେ ନାଁ ପ୍ରକାଶ କରିବାକୁ ଚାହୁଁନାହାନ୍ତି ମା ଏବଂ ଶ୍ରୀ ଅରବିନ୍ଦ, ସେଠାରେ ନାଁ ଉଲ୍ଲେଖ କରୁନାହାନ୍ତି। କିନ୍ତୁ ଏଇ ଅଟୋବାୟୋଗ୍ରାଫିକାଲ ନୋଟ୍ସରେ ଯେଉଁ ବ୍ୟକ୍ତି ବିଶେଷଙ୍କୁ ଚିଠି ସବୁ ଲେଖାଯାଇଥିଲା, ତାଙ୍କର ନାଁ ଗୁଡ଼ିକ ଉଲ୍ଲେଖ ରହିଛି, ଯଦିଓ ସେମାନଙ୍କର ଚିଠି ଗୁଡ଼ିକ ଏଠାରେ ସ୍ଥାନିତ ହୋଇନାହିଁ। ତାହା ଉପଲବ୍ଧ ହୁଏତ ନିଶ୍ଚିତ ଭାବରେ ଥାଇପାରେ କିମ୍ବା ନଥାଇ ବି ପାରେ, କିନ୍ତୁ ନ ଦେବାର କାରଣ ଏହା ହୋଇପାରେ, ମୁଁ ଯାହା ଅନୁମାନ କରୁଥିଲି, ଆଜି ବସିକରି ପ୍ରସ୍ତୁତ ହେଲାବେଳେ ଭାବୁଥିଲି ଯେ ଅନ୍ନେସେସରିଲି ଏଇଟା ଭଲ୍ୟୁମିନସ୍ ହେଇଯିବ, ଗ୍ରନ୍ଥ ଗୁଡ଼ିକ ଭଲ୍ୟୁମିନସ୍ ହେଇଯିବ। ତେଣୁକରି ହୁଏତ ସେ ପ୍ରଶ୍ନ ଗୁଡ଼ିକ ବା ତାଙ୍କର ଯାହାଙ୍କୁ ଉତ୍ତର ଦେଉଛନ୍ତି ଶ୍ରୀଅରବିନ୍ଦ ପତ୍ର ମାଧ୍ୟମରେ, ତାଙ୍କର ପତ୍ର ଗୁଡ଼ିକ ଏଠାରେ ସ୍ଥାନିତ ହୋଇନାହିଁ। ଯଦି ଉପଲବ୍ଧ ଥିବ, ତଥାପି ସ୍ଥାନିତ ହୋଇନାହିଁ। କୌଣସି ବିଶେଷ କାରଣ ନିଶ୍ଚିତ ଭାବରେ ଥାଇପାରେ। ନତୁବା ମୁଁ ଯେମିତି ଭାବୁଥିଲି ଯେ ସେଇ ଚିଠି ଦେବେ, ପୁଣି ଶ୍ରୀଅରବିନ୍ଦଙ୍କର ଚିଠି ଦେବେ, ତେଣୁ ଏତିକିକୁ 500 600 ପୃଷ୍ଠା ହେଉଛି, ତେଣୁ ଆଉ ବଢ଼ିଯିବ, 300 400 ପୃଷ୍ଠା ବଢ଼ିଯିବ। ଯଦିଓ ପତ୍ର ପ୍ରେରକଙ୍କ ପତ୍ର ଗୁଡ଼ିକ ଆମ ପାଖରେ ନାହିଁ, ତଥାପି ଶ୍ରୀଅରବିନ୍ଦଙ୍କର ଉତ୍ତରରୁ ଆମେ ପତ୍ର ପ୍ରେରକ କ'ଣ ଯେ ଜିଜ୍ଞାସା ରଖିଥିବେ ଶ୍ରୀଅରବିନ୍ଦଙ୍କ ଠାରୁ, ସେ ବିଷୟରେ ଅନୁମାନ କଲେ ବି ସ୍ପଷ୍ଟ ଭାବରେ ଜାଣିପାରୁଛୁ। ତାକୁ ଆମେ କେବଳ ଅନୁମାନ ବୋଲି କହିପାରିବା ନାହିଁ। ଆମେ କହିବା ଅନୁମାନ କରି ଆମେ ଏହା ଜାଣିପାରିବା ବୋଲିକିରି, କିନ୍ତୁ ସେଇ ଅନୁମାନ ବି ବହୁ ମାତ୍ରାରେ ସତ୍ୟ ଭଳି ଆମେ ନିଶ୍ଚିତ ଭାବରେ ଜାଣିପାରିବା। ତ ଏହି କ୍ରମରେ ଆମେ ଲାଷ୍ଟ ଦୁଇଟି ସେସନରେ ଶ୍ରୀ ଅରବିନ୍ଦ ଆନନ୍ଦ ରାଓ ନାମକ ଜଣେ ବ୍ୟକ୍ତିଙ୍କ ନିକଟକୁ ଲେଖିଥିବା ପତ୍ର ଆମେ ଆଲୋଚନା କରି ଆସିଥିଲେ। ପୁଣି ଥରେ କେବଳ ସ୍ମରଣ ପାଇଁ କହିଦେଉଛି ଆପଣଙ୍କୁ, ଆନନ୍ଦ ରାଓ ସେ ଶ୍ରୀ ଅରବିନ୍ଦଙ୍କୁ ଜଣାଉଛନ୍ତି ଯେ ଶ୍ରୀ ଅରବିନ୍ଦ ତାଙ୍କର ଯେଉଁ ବରୋଦାର ବନ୍ଧୁଙ୍କୁ ପଇସା ପଠାଇବା ପାଇଁ କହୁଛନ୍ତି, ବରୋଦାର ବନ୍ଧୁ ଆଉ ଚାକିରିରେ ନାହାନ୍ତି, ତେଣୁ ପଇସା ପଠାଇବା ସମ୍ଭବ ହେଉନାହିଁ। ଦ୍ୱିତୀୟତଃ ସିଏ ଜାଣିବାକୁ ଚାହୁଁଛନ୍ତି ଯେ ଶ୍ରୀଅରବିନ୍ଦ ଯେଉଁ ଯୋଗ ସାଧନା କରୁଛନ୍ତି, ସେହି ଯୋଗ ସାଧନା ଆଉ କେତେ ଦିନ ଚାଲିବ ଏବଂ ସେଥିପାଇଁ କେତେ ଅର୍ଥ ଦରକାର? ଏବଂ ମଝିରେ ଗୋଟିଏ ପ୍ରଶ୍ନ ଥିଲା ଯେ ଶ୍ରୀଅରବିନ୍ଦ ତ ସନ୍ନ୍ୟାସୀ ହୋଇଯାଇଛନ୍ତି, ଆଉ ସନ୍ନ୍ୟାସୀମାନଙ୍କ ପାଇଁ ପଇସାର କ'ଣ ଆବଶ୍ୟକତା? ସନ୍ନ୍ୟାସୀମାନଙ୍କର ନାଁରେ କେମିତି ପଇସା ସେ ସଂଗ୍ରହ କରି ପଠାଇ ପାରିବେ? ଏଇ ତିନୋଟି ମୁଖ୍ୟ ଜିଜ୍ଞାସା ଥିଲା ଆନନ୍ଦ ରାଓଙ୍କ। ଯଦିଓ ତାହା ପ୍ରତ୍ୟକ୍ଷ ଜିଜ୍ଞାସା ତାଙ୍କର ନୁହଁ। ମଝିରେ ଜଣେ ବ୍ୟକ୍ତି ରହୁଛନ୍ତି, ସିଏ ହେଉଛନ୍ତି ବରୋଦାର ବନ୍ଧୁ। ବର୍ତ୍ତମାନ ସେ ତିନୋଟି ଯାକ ପ୍ରଶ୍ନର ଉତ୍ତର ଶ୍ରୀଅରବିନ୍ଦ ଦେଉଛନ୍ତି। ପ୍ରଥମେ ସେ କହୁଛନ୍ତି ଯେ ସେ ଆଦୌ ସନ୍ନ୍ୟାସୀ ହୋଇନାହାନ୍ତି, ବରଂ ଟିକିଏ ହ୍ୟୁମରସ୍ ୱେରେ। ଆମେ ଜାଣୁ ଅନେକ ସମୟରେ ଶ୍ରୀଅରବିନ୍ଦଙ୍କୁ ବହୁତ ଗମ୍ଭୀର, କେବେ ହସନ୍ତି ନାହିଁ ବୋଲି କୁହାଯାଇଛି, କିନ୍ତୁ ଶ୍ରୀଅରବିନ୍ଦ ଯେ ହ୍ୟୁମର କରନ୍ତି ସେ କଥା ଜାଣିଛନ୍ତି, ଶ୍ରୀଅରବିନ୍ଦ ଯେ ହସନ୍ତି ସେ କଥା ଜାଣିଛନ୍ତି। ଶ୍ରୀଅରବିନ୍ଦଙ୍କ ପାଇଁ ଗୋଟିଏ ବହି ଲେଖା ହେଇଛି, ଦି ସ୍ମାଇଲିଂ ମାଷ୍ଟର, ଆଲୋକ ଓ ଆନନ୍ଦୋଚ୍ଛ୍ୱାସ ବୋଲି, ଲାଇଟ୍ ଆଣ୍ଡ ଲାଫ୍ଟର ବୋଲି ଗୋଟେ ଅଛି ବହି, ଅମଲ କିରଣ ନୀରଦ ବରଣ ଲେଖୁଛନ୍ତି। ତେଣୁ ଟିକେ ହ୍ୟୁମରସ୍ ୱେରେ ସେ କହୁଛନ୍ତି ଯେ ମୁଁ ବୁଝିପାରୁନାହିଁ ଯେ ଏଇ ପୃଥିବୀର ଲୋକମାନେ, earth people should make up their minds that I have become a sannyasin. ମୁଁ ଗୋଟେ ସନ୍ନ୍ୟାସୀ ହୋଇଯାଇଛି ବୋଲିକରି ଏଇ ପୃଥିବୀର ଲୋକମାନେ ବା ଲୋକମାନେ କେମିତି ଗ୍ରହଣ କରିନେଇଛନ୍ତି ମୁଁ ବୁଝିପାରୁନାହିଁ। ତେଣୁ ସେ କହୁଛନ୍ତି ଯେ I have not taken sannyasa but am practising yoga as a householder. ମୁଁ ସନ୍ନ୍ୟାସ ନେଇନାହିଁ, ଜଣେ ଗାର୍ହସ୍ଥ୍ୟ ଧର୍ମାଶ୍ରମ ବା ଗାର୍ହସ୍ଥ୍ୟାଶ୍ରମ ପାଳନ କରୁଥିବା ଜଣେ ଗୃହୀ ଭାବରେ, ସାଂସାରିକ ବ୍ୟକ୍ତି ଭାବରେ ମୁଁ ଯୋଗ ସାଧନା କରୁଛି। ଏବଂ ସେ କଥା ଆମେ ଜାଣିଛୁ, ସେ କଥା ଶୁଣିଛୁ, ବହୁବାର ଆଲୋଚନା କରିଛୁ, ତେଣୁ ତାକୁ ପୁନରାବୃତ୍ତି କରୁନାହିଁ। ତାପରେ ତାଙ୍କର ସେ ଯୋଗ ସିଦ୍ଧି କଥା କେତେ ଦିନ ଲାଗିବ କ'ଣ ସେ ବିଷୟରେ ସେ କହୁଛନ୍ତି। ତାଙ୍କର ଯେଉଁ ସିଦ୍ଧି, ସେ ସିଦ୍ଧିକୁ ସେ ତିନୋଟି ପର୍ଯ୍ୟାୟ ବାଚକ କରୁଛନ୍ତି। ମୋରାଲ, ସରି, ଚାରୋଟି ହେଲା, moral, mental, physical and practical. ସେଥିରେ ସେ ମୋରାଲ, ମେଣ୍ଟାଲ ଏବଂ ଫିଜିକାଲ କଥା ଆମେ କହିଥିଲେ, ଆମେ ତାକୁ ଆଲୋଚନା କରିସାରିଥିଲେ। କେଉଁଟା କେତେ ସମୟ ତାଙ୍କୁ ଲାଗିଛି ସେ କଥା କହିଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଯେ starting from December 1908, December 1908 କହିଲେ ଆପଣ ଯଦି ସମୟଟିକୁ ଆମେ ଯଦି ଅଣ୍ଡରଲାଇନ୍ କରିବା, he was in Alipore jail. Alipore jail ଭିତରେ ଶ୍ରୀଅରବିନ୍ଦ ଅଛନ୍ତି। The moral has taken me 3 years. ସେଇଦିନଠୁ ନୈତିକ କ୍ଷେତ୍ରରେ ସିଦ୍ଧି ଅର୍ଜନ କରିବା ମୋତେ 3 ବର୍ଷ ଲାଗିଛି। 8, 8ରୁ 9 ବା ଡିସେମ୍ବର ଯଦି 8 କହିବେ, 8 ପୁରା ପଳେଇଗଲା, 9, 10, 11, ଏଇଟା ମୋରାଲ ସିଦ୍ଧି ପାଇଁ ତାଙ୍କୁ ସମୟ ଲାଗିଛି। ଆଣ୍ଡ ଏ ହାଫ୍, ହଁ, 3 years and a half, 3.5 ବର୍ଷ, and may now be considered complete. ଏବଂ ତାହା ବୋଧହୁଏ ବର୍ତ୍ତମାନ ସମାପ୍ତ ହୋଇଯାଇଛି। The mental has taken 2 years of regular sadhana. ମାନସିକ ସିଦ୍ଧି ପାଇଁ ମୋତେ 2 ବର୍ଷ ଲାଗିଛି, ଯଦିଓ ମନକୁ ନୀରବ କରିଦେଇଥିଲେ 3 ଦିନ ମଧ୍ୟରେ। ମାନସିକ ସ୍ତରରେ ସିଦ୍ଧି କେତେ ବାଟ ପର୍ଯ୍ୟନ୍ତ ଯାଇଥାଇପାରେ ଯଦି ଆମେ ଅନୁମାନ କରିବା, ବାସୁଦେବ ସର୍ବମିତି ଜେଲ୍ ଭିତରେ ତାଙ୍କର ଅନୁଭବ ହେଇଛି। ସମସ୍ତ ଭିତରେ, ସମଗ୍ର ବସ୍ତୁରେ, ଜେଲ୍ ରେଲିଂରେ, ଜେଲ୍ ସାମ୍ନାରେ ଥିବା ପ୍ରହରୀକୁ ସେ ପ୍ରହରୀଙ୍କ ଭିତରେ, ମାଠିଆରେ, କମ୍ବଳରେ, ସବୁଠାରେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଉପଲବ୍ଧି ଓ ଉପସ୍ଥିତିକୁ ଉପଲବ୍ଧି କରିଛନ୍ତି। ଏ କଥା ଆମେ ଜାଣିଛୁ। ପୁଣି କହୁଛନ୍ତି ଫିଜିକାଲ। ଫିଜିକାଲ କଥା ଆପଣମାନଙ୍କୁ କହିଥିଲି, ଫିଜିକାଲର ଚମତ୍କାର କଥା ରେକର୍ଡ ଅଫ୍ ଯୋଗରୁ କହିଥିଲି। ତାକୁ ଆଉ ଥରେ ଏଠାରୁ ବର୍ତ୍ତମାନ ପୁନରୁଦ୍ଧାର କରିବା ସମ୍ଭବ ହେଉନାହିଁ ଯେ କେମିତି ଫିଜିକାଲ ସେ 1912ରେ ଭୌତିକ ସ୍ତରରେ କେମିତି ସେ ସିଦ୍ଧି ଲାଭ କରୁଛନ୍ତି, ତାର ବର୍ଣ୍ଣନା ରେକର୍ଡ ଅଫ୍ ଯୋଗରେ ଶ୍ରୀଅରବିନ୍ଦ କରୁଛନ୍ତି। ତାପରେ କହୁଛନ୍ତି, ଯଦି ଶେଷରେ କହୁଛନ୍ତି, "Now the physical also does not matter so much for practical purposes." ଆଜି ଆମେ ଏଇଠୁ ଆରମ୍ଭ କରିବା। ଏଇ ତିନୋଟି ସିଦ୍ଧି କହିଲା ପରେ ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ଏଇ ଫିଜିକାଲ ଉପଲବ୍ଧି ସିଦ୍ଧିର ମଧ୍ୟ ବିଶେଷ କିଛି ଭୂମିକା ନଥିଲା। କାହିଁକି? As the moral, mental and certain number of practical siddhis are sufficient. ଫିଜିକାଲର ବିଶେଷ ନାହିଁ, କିଛି ମେଣ୍ଟାଲ କିଛି ମୋରାଲ ହେଇଗଲା ଯଦି, ତାହେଲେ ପ୍ରାକ୍ଟିକାଲ ସିଦ୍ଧି ପାଇଁ ମଧ୍ୟ ତାହା ଯଥେଷ୍ଟ ହୋଇଯାଇପାରେ। ବର୍ତ୍ତମାନ ପ୍ରାକ୍ଟିକାଲ କଥା ଯେଉଁଟା କହୁଛନ୍ତି ଶ୍ରୀଅରବିନ୍ଦ, ଲେଟରକୁ ପଢ଼ିକରି ଆମେ ଅନୁମାନ କରିପାରିବା ଯେ ହୁଏତ ସୁପ୍ରାମେଣ୍ଟାଲ କଥାକୁ ହିଁ, ଅତିମାନସ ଚେତନାର ଅବତରଣ କଥାକୁ ହିଁ ଶ୍ରୀଅରବିନ୍ଦ ହୁଏତ ପ୍ରାକ୍ଟିକାଲ କହୁଛନ୍ତି ତାଙ୍କ ଯୋଗ ସାଧନାରେ। ତାଙ୍କ ଯୋଗ ସାଧନାରେ ନାଇଁ, କେମିତି ଆମେ ଦେଖିବା ଏଇଠୁ, ଆଜି ଏଇଠୁ ଆରମ୍ଭ କରିବା। It is these practical siddhis that alone cause delay. କୋଉଟା ତ 3.5 ବର୍ଷ, କୋଉଟା ତ 2 ବର୍ଷରେ ହାସଲ ହେଇଗଲା ଶ୍ରୀଅରବିନ୍ଦଙ୍କୁ। କିନ୍ତୁ ପ୍ରାକ୍ଟିକାଲ ସିଦ୍ଧି ଯେଉଁଟା, ବାସ୍ତବରେ ଯେଉଁ ସେ ସିଦ୍ଧି ସେ ଚାହୁଁଛନ୍ତି, ସେହି ସିଦ୍ଧି ବିଳମ୍ବ ହୋଇ ଚାଲିଛି, ସେହି ସିଦ୍ଧି ବିଳମ୍ବ ହୋଇ ଚାଲିଛି। It is these practical siddhis that alone cause delay. କାହିଁକି ଡିଲେ ହେଉଛି, ତାକୁ ଶ୍ରୀଅରବିନ୍ଦ ବର୍ଣ୍ଣନା କରୁଛନ୍ତି ଦୁଇ ତିନୋଟି ଗ୍ରାଉଣ୍ଡ ବା ଦୁଇ ତିନୋଟି ଭିତ୍ତିଭୂମି ଦେଇକରି। ପ୍ରଥମରୁ କହୁଛନ୍ତି, "I have had first to prove to myself their existence and utility." ଅବଶ୍ୟ ଏ ଜାଗାରେ ଆମେ ପ୍ରାକ୍ଟିକାଲକୁ ଆମେ ଅତିମାନସ କଥା ବି କହିପାରିବା, ନହେଲେ ଏଠାରେ ଯେହେତୁ ଦେୟାର ମାନେ ସେମାନଙ୍କର କଥା କହୁଛନ୍ତି, ଯେଉଁମାନେ ତାଙ୍କ ଗହଣରେ ରହିଛନ୍ତି ସେମାନଙ୍କ ଭିତରେ କେମିତି ସିଦ୍ଧି ପ୍ରତିଷ୍ଠା କରିବାକୁ ହେବ, ସେ କଥା ବି ହୁଏତ ଏଠାରେ ଶ୍ରୀଅରବିନ୍ଦ ଉଲ୍ଲେଖ କରୁଛନ୍ତି। I have had first to prove to myself their existence. ସେ ଯେଉଁ ପ୍ରାକ୍ଟିକାଲ ଜିନିଷ ଅଛି, there existence, ମୁଁ ଯେଉଁଟା ପ୍ରାକ୍ଟିକାଲ ବୋଲି କହୁଛି, ତାର ଏକ୍ଜିଷ୍ଟେନ୍ସ, ତାର ସ୍ଥିତି ଅବସ୍ଥିତି ରହିଛି କି ନାହିଁ, ତାକୁ ପ୍ରଥମେ ମୋତେ ପ୍ରମାଣ କରିବାକୁ ହେବ। I have had first to prove to myself their existence and utility. ଏବଂ ସେଗୁଡ଼ିକର ଆବଶ୍ୟକତା ବା ଉପଯୋଗିତା କେତେ ଅଛି, ତାକୁ ମୋତେ ଜାଣିବାର ଆବଶ୍ୟକତା ରହିଛି ବା ତାକୁ ପ୍ରମାଣ କରିବାର ଆବଶ୍ୟକତା ରହିଛି। ତ ଏଇ ଦୃଷ୍ଟିରୁ ଆମେ ଯେତେବେଳେ ବୁଝିବା, ଦେଖିବା ଯେ ଉଚ୍ଚତର ଭୂମି ସକଳର କଥା କହୁଛନ୍ତି, ଉଚ୍ଚତର ଭୂମି କଥା କହୁଛନ୍ତି। ମେଣ୍ଟାଲ ଲେଭେଲରେ ତାଙ୍କର ସିଦ୍ଧି ହୋଇଯାଇଛି। ମେଣ୍ଟାଲ ଲେଭେଲ କେତେ ଦୂର ପର୍ଯ୍ୟନ୍ତ ଯାଇପାରିଥାନ୍ତି ଅନୁମାନ ଯଦି କରିବା, 1912 ମସିହାର ଚିଠି ଏଇଟା। 1912 ମସିହାରେ ଆମେ higher mind, illumined mind, intuitive mind, ଶ୍ରୀଅରବିନ୍ଦଙ୍କର ଧାରା ଯଦି ଆମେ କହିବା, ଇଣ୍ଟ୍ୟୁଟିଭ୍ ମାଇଣ୍ଡ, କାରଣ ଓଭର ମାଇଣ୍ଡକୁ ଆସିଲା ବେଳକୁ 1924 ମସିହା, 1926 ମସିହା ହେଉଛି। ତେଣୁ ମାନସିକ ସ୍ତରରେ ଏସବୁ ସିଦ୍ଧି, ମନ କ୍ଷେତ୍ରରେ ନିରବତାର ସିଦ୍ଧି, ନିର୍ବାଣର ଉପଲବ୍ଧି, ବାସୁଦେବ ସର୍ବମିତିର ଉପଲବ୍ଧି, ଏସବୁ କଥା ଶ୍ରୀଅରବିନ୍ଦ ପ୍ରାପ୍ତ କରୁଛନ୍ତି। ବର୍ତ୍ତମାନ ତାର ଯେଉଁ ଉଚ୍ଚତର କଥା ସେ ଚାହୁଁଛନ୍ତି, ଓଭର ମାଇଣ୍ଡ ହେଲା କିମ୍ବା ସୁପର ମାଇଣ୍ଡ କଥା ହେଲା, ସେ କଥା ନିଶ୍ଚିତ ଭାବରେ ଶ୍ରୀଅରବିନ୍ଦ ଭାବୁଛନ୍ତି ଏବଂ କହୁଛନ୍ତି ଯେ ସେଗୁଡ଼ିକର ଉପସ୍ଥିତି ପ୍ରକୃତରେ ଅଛି ନା ନାହିଁ ଏବଂ ମାନବ ଜୀବନରେ ତାର ଆବଶ୍ୟକତା ଏବଂ ଉପଯୋଗିତା ଅଛି କି ନାହିଁ, ତାକୁ ମୋତେ ନିଜେ ମୋ ଭିତରେ ପ୍ରମାଣ କରିବାକୁ ହେବ, ମୋତେ ଜାଣିବାକୁ ହେବ। ଏଇଟା ହେଉଛି practical side of his ସାଧନା। ଯେତେବେଳେ ପୁରାତନ ସାଧନାରେ ପ୍ରାକ୍ଟିକାଲର କଥା ହେଉଥିଲା, ଯଦି ଆମେ ପ୍ରାକ୍ଟିକାଲ କଥା କହିବା, ପ୍ରାକ୍ଟିକାଲ ସେମାନେ ବ୍ୟକ୍ତିଗତ ସିଦ୍ଧିର କଥା ଚାହୁଁଥିଲେ, ବ୍ୟକ୍ତିଗତ ମୋକ୍ଷ, ମୁକ୍ତି, ନିର୍ବାଣର କଥା ଚାହୁଁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଜାଗାରେ ଶ୍ରୀଅରବିନ୍ଦ ସେ ଭିନ୍ନ ଏକ କଥା ଚାହୁଁଛନ୍ତି, ଉଚ୍ଚତର ଚେତନାର ଅବସ୍ଥିତି ରହିଛି ନା ନାହିଁ ଏବଂ ତାହାର ଆବଶ୍ୟକତା ରହିଛି ନା ନାହିଁ। ସେକେଣ୍ଡଲି, ଦ୍ୱିତୀୟତଃ ସେ କହୁଛନ୍ତି, କିଏ ଜଣେ ଅନମ୍ୟୁଟ୍ ଅଛନ୍ତି, ପ୍ଲିଜ ଟିକେ, ଅମୀର କୃଷ୍ଣ। ଦ୍ୱିତୀୟରେ, secondly, to develop them in myself so as to be working forces. ପ୍ରଥମେ ତ ତାଙ୍କର ଏକ୍ଜିଷ୍ଟେନ୍ସ, ସ୍ଥିତିକୁ ମୋତେ ଠାବ କରିବାର ଅଛି, ପ୍ରମାଣ କରିବାର ଅଛି।
ଠାବ କରିସାରିଲା ପରେ ଦ୍ୱିତୀୟରେ ମୋତେ କ'ଣ କରିବାର ଅଛି? To develop them in myself. ମୋ ଭିତରେ ସେହି ଚେତନା ଗୁଡ଼ିକୁ ବିକଶିତ କରିବାର ଆବଶ୍ୟକତା ରହିଛି। So as to be working forces. ତାକୁ ଏକ କ୍ରିୟାଶୀଳ ଶକ୍ତି ଭାବରେ ବ୍ୟବହାର କରିବା ପାଇଁ ମୋତେ ଚିନ୍ତା କରିବାକୁ ଅଛି, ଆବଶ୍ୟକ କରିବାର ଅଛି, ମାନେ ସେଇ ୱାର୍କିଂ ଫୋର୍ସକୁ। ହଁ, ବର୍ତ୍ତମାନ ସବୁ ମ୍ୟୁଟ୍ ହେଲା। To develop them in myself so as to be working forces. ତାକୁ ଗୋଟିଏ କାର୍ଯ୍ୟକାରୀ ଶକ୍ତି ଭାବରେ ବ୍ୟବହାର କରିବା, ମୋତେ ମୋ ଭିତରେ ତାକୁ ବିକଶିତ କରିବାର ଅଛି ଏବଂ ତାକୁ ଏକ କାର୍ଯ୍ୟକାରୀ ଶକ୍ତି ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି। ପ୍ରଥମେ ତାକୁ ଠାବ କରିବାର ଅଛି ତାର ସ୍ଥିତିକୁ, ଦ୍ୱିତୀୟରେ ମୋ ଭିତରେ ବିକଶିତ କରିବାର ଅଛି ଏବଂ ତାକୁ ଏକ କାର୍ଯ୍ୟକାରୀ ଶକ୍ତି ଭାବରେ ବ୍ୟବହାର କରିବାର ଅଛି ଏବଂ ତୃତୀୟତଃ, thirdly, to make them actually effective for life. କାରଣ ପ୍ରଥମରେ ଯେଉଁ ସେ କହୁଛନ୍ତି, ପ୍ରଥମରେ କହୁଛନ୍ତି ତାଙ୍କର ଏକ୍ଜିଷ୍ଟେନ୍ସ ଆଣ୍ଡ ୟୁଟିଲିଟି କଥା କହୁଛନ୍ତି ଯେ ସେଇଗୁଡ଼ିକର ଏକ୍ଜିଷ୍ଟେନ୍ସ ଅଛି ନା ନାହିଁ ଏବଂ ତାର ଆବଶ୍ୟକତା ଅଛି କି ନାହିଁ। ବର୍ତ୍ତମାନ ତୃତୀୟ ପଏଣ୍ଟରେ ସେ କହୁଛନ୍ତି ଯେ ସେଇ ଶକ୍ତି ଗୁଡ଼ିକୁ to make them actually effective for life, ଜୀବନରେ ତାଙ୍କୁ ଉପଯୋଗୀ କରିବାର ଆବଶ୍ୟକତା ରହିଛି, and impart them to others, ଏବଂ ଅନ୍ୟମାନଙ୍କୁ ତାହା ପ୍ରଦାନ କରିବାର ଆବଶ୍ୟକତା ରହିଛି। ତ ଏଇଟା ହେଲା ତାଙ୍କର ପ୍ରାକ୍ଟିକାଲ ସିଦ୍ଧିର ତିନୋଟି ସୋପାନ ବା ତିନୋଟି ବିଭାଗ, ତିନୋଟି ଧାରା। ଏ ଜାଗାରେ ମଧ୍ୟ ଦେଖନ୍ତୁ, ସେ କହୁଛନ୍ତି to impart them to others. ଯାହା ବି ସେ ଉପଲବ୍ଧି କରିବେ, ପ୍ରାପ୍ତ କରିବେ ପ୍ରାକ୍ଟିକାଲି, ତାହା ସେ ନିଜ ପାଇଁ ସଞ୍ଚି କରି ରଖିବେ ନାହିଁ, ବରଂ ତାହା ଅନ୍ୟମାନଙ୍କୁ ଦେବେ। ଏହି ପରିପ୍ରେକ୍ଷୀରେ ଶ୍ରୀଅରବିନ୍ଦଙ୍କ ପାଇଁ ସେହି ଉକ୍ତିଟିକୁ ଆମେ ପୁଣି ଥରେ ସ୍ମରଣ କରିବା, ଯେଉଁ ଉକ୍ତିଟି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ ବିଚାରାଳୟରେ ନିବେଦନ ସମୟରେ ଜଜ୍ ମହାଶୟଙ୍କୁ, ବିଚାରପତି ମହାଶୟଙ୍କୁ କହୁଥିଲେ ଯେ ଏହି ବିଚାରର ଅବସାନ ହୋଇଯିବା ପରେ, ବହୁ ବର୍ଷ ପରେ ଶ୍ରୀ ଅରବିନ୍ଦଙ୍କୁ ସମଗ୍ର ପୃଥିବୀ ଚିହ୍ନିବ, prophet of nationalism, poet of patriotism, lover of humanity. ଏଇ ଜାଗାରେ ଆମେ ଲଭର ଅଫ୍ ହ୍ୟୁମାନିଟିକୁ ଅଣ୍ଡରଲାଇନ୍ କରିବା। ମାନବିକତାର ପ୍ରେମିକ, ମାନବ ଜାତିର ପ୍ରେମିକ। କୌଣସି କିଛି ସିଦ୍ଧିକୁ ସେ ନିଜ ପାଇଁ ସଞ୍ଚି ରଖିବାକୁ ଚାହୁଁନାହାନ୍ତି ବା ନିଜ ପାଇଁ ସିଦ୍ଧି ଚାହୁଁନାହାନ୍ତି। ଶେଷ ପର୍ଯ୍ୟନ୍ତ ଏକଥା ପ୍ରମାଣ ହେଲା। ସାବିତ୍ରୀ ମହାକାବ୍ୟରେ ତ ବାରମ୍ବାର କୁହାଯାଇଛି ଏକଥା, ଫର୍ ଆର୍ଥ ଆଣ୍ଡ ମେନ୍। ଦିବ୍ୟଜନନୀ କହୁଛନ୍ତି, "Her light, her bliss he asks for earth and men." ତେଣୁ ଟୁ ଇମ୍ପାର୍ଟ ଟୁ ଅଦର୍ସ, ପ୍ରାପ୍ତ ହେଲା ପରେ, ଅଭିବ୍ୟକ୍ତ ହେଲା ପରେ ଜୀବନ କ୍ଷେତ୍ରରେ ତାକୁ କେମିତି ଉପଯୋଗୀ କରାଯାଇପାରିବ ଏବଂ ଅନ୍ୟମାନଙ୍କୁ କେମିତି ତାହା ପ୍ରଦାନ କରାଯାଇପାରିବ, ସେଇଟା ହେଉଛି ମୋର ପ୍ରାକ୍ଟିକାଲ ସିଦ୍ଧିର ତିନୋଟି ପର୍ଯ୍ୟାୟ ବା ପ୍ରାକ୍ଟିକାଲ ସିଦ୍ଧିର ଗୋଟିଏ ବ୍ୟବସ୍ଥା। The development will, I think, be complete in another 2 months. ଏବଂ ଏଇ କ୍ଷେତ୍ରରେ ମୋର ଯୋଗ ସାଧନାରେ ଯେଉଁ ଯାହା ବି ଅଗ୍ରଗତି ହେଉଛି, ତାହା ହୁଏତ ଆଉ 2 ମାସ ପରେ ଗୋଟେ ଭାବରେ ଶେଷ ପର୍ଯ୍ୟାୟକୁ ଆସିଯାଇପାରେ। But the application to life, କିନ୍ତୁ ଜୀବନରେ ତାର ପ୍ରୟୋଗ, and the formation of my helpers will take some time. ଏବଂ ମୋର କେତେ ସେମାନେ ହେଲ୍ପର ହେଇପାରିବେ, ସେମାନଙ୍କୁ ମୋର ହେଲ୍ପର ଭାବରେ ଫର୍ମ କରିବା, ସଂଗଠିତ କରିବା, ଏହା ଆଉ କିଛି ସମୟ ଲାଗିଯାଇପାରେ। For the reason that I shall then have a greater force of opposition to surmount. କାହିଁକି ଅଧିକ ସମୟ ଲାଗିବ? ଏଠାରେ ରିଜନ୍ କହୁଛନ୍ତି ଯେ ମୁଁ ଯେତେବେଳେ ତାକୁ ମୋ ଜୀବନରେ ବିକଶିତ କରେଇବି ଏବଂ ତାକୁ ଜୀବନ କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବି, ସେତେବେଳେ କ'ଣ ହେବ? I shall then have a greater force of opposition. ସେହି କାର୍ଯ୍ୟ କରିବା ପାଇଁ ମୋ ସାମ୍ନାରେ ବିରୋଧୀ ଶକ୍ତିଟିଏ, ଗ୍ରେଟର ଫୋର୍ସ ଅଫ୍ ଅପୋଜିସନ୍, ବିରୋଧ କରିବାର ଆହୁରି ଏକ ବିଶାଳତର ଶକ୍ତି ମୋ ସମ୍ମୁଖରେ ଆସି ଛିଡ଼ା ହେବ ଏବଂ ତାକୁ ମୋତେ ଅତିକ୍ରମ, ଛିଡ଼ା ହେବାଟା ନୁହଁ, ଛିଡ଼ା ହେବାକୁ ସେ ଖାତିର କରୁନାହାନ୍ତି, ଟୁ ସରମାଉଣ୍ଟ, ସେଇ ଯେଉଁ ବିରୋଧୀ ଶକ୍ତି ମୋ ସାମ୍ନାରେ ଛିଡ଼ା ହେବ, ତାକୁ ଅତିକ୍ରମ କରିବାର ଆବଶ୍ୟକତା ରହିଛି। ତାକୁ ମୁଁ ଅତିକ୍ରମ କରିବି। ଟୁ ସରମାଉଣ୍ଟ ମାନେ ଅତିକ୍ରମ କରିଯିବା। ଯେମିତି ସାବିତ୍ରୀ ମହାକାବ୍ୟରେ ଲେଖିଲେ, "Whether to bear with death and ignorance or hew the ways to immortality." ଏଟାକୁ ପ୍ରଥମେ କହୁଛନ୍ତି। ତାପରେ ଶେଷରେ କ'ଣ କହୁଛନ୍ତି? ଶେଷରେ କହୁଛନ୍ତି, "But not to submit and suffer was she born. To lead, to deliver was her glorious part." ତ ଏଇ ଜାଗାରେ ଠିକ୍ ସେମିତି ମୁଁ ଯେତେବେଳେ ସେଇ ବୃହତ୍ତର ଶକ୍ତି ଗୁଡ଼ିକୁ, ମହତ୍ତର ଶକ୍ତି ଗୁଡ଼ିକୁ ମୋ ଭିତରେ ବିକଶିତ କରାଇ ଜୀବନ କ୍ଷେତ୍ରରେ ଉପଯୋଗୀ କରାଇବି, ସେଥିପାଇଁ ପ୍ରଚେଷ୍ଟା କରିବି ଏବଂ ତାହା ଅନ୍ୟମାନଙ୍କୁ ଦେବା ପାଇଁ ମୁଁ ଉତ୍ସାହିତ ହେବି ବା କାର୍ଯ୍ୟ ଆରମ୍ଭ କରିବି, ସେତେବେଳେ ହୁଏତ ଏକ ପ୍ରଚଣ୍ଡ ବିରୋଧୀ ଶକ୍ତିର ସମ୍ମୁଖୀନ ହେବାକୁ ମୋତେ ପଡ଼ିପାରେ ଏବଂ ତାଙ୍କୁ ମୁଁ ଅତିକ୍ରମ କରିବାକୁ ପଡ଼ିବ। Surmount than in the purely educative exercises I have hitherto practised. କେମିତି ସରମାଉଣ୍ଟ କରିବେ? ନାଇଁ, ପିଓରଲି ଏଡୁକେଟିଭ୍ ଏକ୍ସରସାଇଜେସ୍। ଏ ଜାଗାରେ ଏଜୁକେଟିଭ୍ ମାନେ ଶିକ୍ଷାଗତ, ମାନେ ପୋଥି ବିଜ୍ଞାନ ନୁହଁ, ମାନେ ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା, ଏକ ନିର୍ଦ୍ଦିଷ୍ଟ ଧାରା। ବିରୋଧୀ ଶକ୍ତିକୁ କେମିତି ଅତିକ୍ରମ କରାଯାଇପାରେ, ତତ୍ସମ୍ବନ୍ଧୀୟ ଯଥାର୍ଥ ଜ୍ଞାନକୁ ଆହରଣ କରି ସେଥିପାଇଁ ଏକ୍ସରସାଇଜ। ଏକ୍ସରସାଇଜ ଅର୍ଥ ପ୍ରୟାସ ଆମେ ଏଠାରେ ଧରିପାରିବା। ଏଜୁକେଟିଭ୍ ଏକ୍ସରସାଇଜେସ୍ ଏମିତି ତାମାନେ ଉପର ଠାଉରିଆ ନୁହଁ, ଖାମଖିଆଲି ଭାବରେ ନୁହଁ, ବିଧିବଦ୍ଧ ଭାବରେ, ଶୃଙ୍ଖଳିତ ଭାବରେ ସେସବୁକୁ ଅତିକ୍ରମ କରିବା ପାଇଁ ମୁଁ ପ୍ରୟାସ କରିବି। I have hitherto practised. ୟା ପରଠୁ ମୁଁ ଏଇସବୁକୁ ଅଭ୍ୟାସ କରିବି। ତେଣୁ ପ୍ରଥମ ପ୍ରଶ୍ନ ଯେଉଁ ପଚରାଯାଇଥିଲା ଯେ ସନ୍ନ୍ୟାସୀ ହୋଇଯାଇଛନ୍ତି, ତାହା ସ୍ପଷ୍ଟ କଲେ। ଦ୍ୱିତୀୟ ପ୍ରଶ୍ନ ଯେଉଁ ହେଲା ଯେ ସେ କ'ଣ କରୁଛନ୍ତି, ସେଥିରେ ସିଦ୍ଧି ପାଇଁ କେତେ ସମୟ ଲାଗିବ ଏବଂ ସେଥିପାଇଁ କେତେ ଅର୍ଥ ଲାଗିବ। ତ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଇଦେଲେ। ତୃତୀୟ ହେଲା ଅର୍ଥ ପ୍ରସଙ୍ଗକୁ ଆମେ ଆସିବା। ଶ୍ରୀଅରବିନ୍ଦ ଲେଖୁଛନ୍ତି, "The full application to life will, I think, take 3 years more." ଆଉ ଟିକେ ବିଷୟରେ ଅଛି। ଏଇ କଥାକୁ ଜୀବନରେ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିବା ପାଇଁ ହେଲେ ମୋତେ ଆଉ 3 ବର୍ଷ ଲାଗିବ, 3 years more. But it is only for a year of that time that I expect to need outside assistance. 3 ବର୍ଷ ଲାଗିବ, କିନ୍ତୁ ବର୍ତ୍ତମାନ ପାଇଁ ଏହି କାମ ସମ୍ପାଦନ କରିବା ପାଇଁ ଅନ୍ତତଃ ପକ୍ଷେ ଗୋଟିଏ ବର୍ଷ। ଦେଖନ୍ତୁ, ଏଠାରେ ଗୋଟେ କେମିତି ଗୋଟେ ଫ୍ୟୁଚରିଷ୍ଟିକ୍ ଇଏ ଅଛି, ଆମେ ତାକୁ କ'ଣ କହିବେ, ଭବିଷ୍ୟତବାଣୀ ରହିଛି। ଚିଠି ଯଦି 1912 ମସିହାର, ଗୋଟିଏ ବର୍ଷ କହିଲେ ବା 12 ମସିହାର, ଏଇଟା ଆମେ ଯେଉଁ ଜୁନ୍ 1912, ଅର୍ଥାତ୍ 12 ଅଧା ସରିଗଲା ଧରନ୍ତୁ, 12ର ଆଉ ଗୋଟିଏ ବର୍ଷ ରହିଲା, ଆଉ ଗୋଟିଏ ବର୍ଷ ରହିଲା, 6 ମାସ ରହିଲା, 13 ଗୋଟିଏ ବର୍ଷ ରହିଲା ଏବଂ 14, 1914 ବେଳକୁ କ'ଣ ହେବ ଆପଣମାନେ ସମସ୍ତେ ବର୍ତ୍ତମାନ ଭାବି ସାରିଥିବେଣି ଏବଂ ମୁଁ କ'ଣ କହିବାକୁ ଚାହୁଁଛି ତାହା ମଧ୍ୟ କିଏ କିଏ ଅନୁମାନ କରିସାରିଥିବେଣି। ମୋତେ ଏହାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଉ 3 ବର୍ଷ ଲାଗିବ, ଅର୍ଥାତ୍ 1912ରୁ 1915 ପର୍ଯ୍ୟନ୍ତ ଲାଗିବା କଥା ବା 1915 ପ୍ଲସ୍। କିନ୍ତୁ ବାହାରୁ ମାତ୍ର ମୋତେ ଗୋଟିଏ ବର୍ଷ ପାଇଁ ଆସିଷ୍ଟାନ୍ସର ଆବଶ୍ୟକତା ଅଛି, ସହାୟତାର ଆବଶ୍ୟକତା ଅଛି। ଗୋଟିଏ ବର୍ଷ କାହିଁ? ଗୋଟିଏ କାମ 3 ବର୍ଷ ଲାଗୁଛି ତାଙ୍କୁ, ଗୋଟିଏ ବର୍ଷ ପାଇଁ କାହିଁକି ଆବଶ୍ୟକତା ଅଛି? କାରଣ 14 ମସିହାରେ ମା ଆସିବେ ଏବଂ ମା ଆସିଗଲେ ଶ୍ରୀଅରବିନ୍ଦଙ୍କୁ ଆଉ ବାହାରର କୌଣସି ସହାୟତାର ଆବଶ୍ୟକତା ପଡ଼ିବ ନାହିଁ। ହୁଏତ ଏଇ ଭବିଷ୍ୟବାଣୀଟି ଏ ଭିତରେ ନିହିତ ହୋଇ ରହିଛି। ଏଇଟା ଆମର ବିଶ୍ୱାସୀ ମନ ବୁଝିପାରିବ ଯେ ଶ୍ରୀଅରବିନ୍ଦ ଦେଖିପାରୁଛନ୍ତି, ମାଙ୍କର ଆଗମନୀକୁ ଦେଖିପାରୁଛନ୍ତି ଯେ ନିକଟ ଭବିଷ୍ୟତରେ ମା ଆସିଯିବେ। ମା ଆସିଗଲେ ବାହାରର ସହାୟତାର କୌଣସି ଆବଶ୍ୟକତା ନାହିଁ। ଏକଥା ଶ୍ରୀଅରବିନ୍ଦ ଉପଲବ୍ଧି କରିପାରୁଛନ୍ତି ହୁଏତ। ତେଣୁକରି ସେ କହୁଛନ୍ତି ଯେ ମୋତେ ଯଦିଓ 3 ବର୍ଷ ଲାଗିଯାଇପାରେ ଫୁଲ୍ ଆପ୍ଲିକେସନ୍ ପାଇଁ, କିନ୍ତୁ ତଥାପି ମୋତେ ଗୋଟିଏ ବର୍ଷ ପାଇଁ, if show long, ଯଦି ଏହା ଏତେ ଯଦି ଟିକେ ଦୀର୍ଘ ହୁଏ, ତାହେଲେ ଅନ୍ତତଃ ପକ୍ଷେ ଗୋଟେ ବର୍ଷ ପାଇଁ ମୋତେ ବାହାରର ଆବଶ୍ୟକତା ରହିଛି, ସହାୟତାର ଆବଶ୍ୟକତା ରହିଛି। I believe that I may have to stay in French India for another year. ଏବଂ ମୁଁ ଭାବୁଛି ଯେ ଏ ଫ୍ରେଞ୍ଚ ଇଣ୍ଡିଆ, ଅର୍ଥାତ୍ ଭାରତରେ ଯେଉଁ ଅଞ୍ଚଳ ଫରାସୀ ଶାସିତ ହୋଇ ରହିଥିଲା, ଅର୍ଥାତ୍ ପଣ୍ଡିଚେରୀ, ତ ଏଠାରେ ମୋତେ ହୁଏତ ଆଉ ଗୋଟିଏ ବର୍ଷ ରହିବାକୁ ପଡ଼ିପାରେ। I presume that I presume that is what the question about my future means. ଏବଂ ମୁଁ ମୋର ଭବିଷ୍ୟତ ବିଷୟରେ ମୁଁ ତୁମକୁ ବର୍ତ୍ତମାନ ଏତିକି କହିଦେଇ ପାରିବି, ଭବିଷ୍ୟତର ଅବଲମ୍ବନ ବିଷୟରେ। But on this point also I can't speak with certainty. କିନ୍ତୁ ଏଇ କ୍ଷେତ୍ରରେ ବି ମୁଁ ନିଶ୍ଚିତତାର ସହିତ କିଛି ବି କହିପାରିବି ନାହିଁ, ନିଶ୍ଚିତତାର ସହିତ କିଛି ବି କହିପାରିବି ନାହିଁ। If, however, it refers to my future work, that is a big question. ଏଇଟା ମୋର ଭବିଷ୍ୟତର କର୍ମ ନା ନୁହଁ, ଏହା ଗୋଟେ ବଡ଼ ପ୍ରଶ୍ନ। And does not yet admit of a full answer. ଏବଂ ବର୍ତ୍ତମାନ ଏଥିପାଇଁ ଏକ ସମ୍ପୂର୍ଣ୍ଣ ଉତ୍ତର ଦେବା ସମ୍ଭବ ହୋଇପାରୁ ନାହିଁ। ଭବିଷ୍ୟତରେ ସେ କ'ଣ କରିବାକୁ ଚାହୁଁଛନ୍ତି, କେଉଁ କାମ କରିବାକୁ ଚାହୁଁଛନ୍ତି ବୋଲି ଯେଉଁ ପଚରାଯାଇଥିଲା, ସେ କହୁଛନ୍ତି ବର୍ତ୍ତମାନଠୁ ମୁଁ କିଛି ବି କୁହାଯାଇପାରିବ ନାହିଁ। କାରଣ ଆମେ ସାବିତ୍ରୀରେ ଲେଖିଛନ୍ତି ଶ୍ରୀଅରବିନ୍ଦ, "Truth descend too soon may break the imperfect earth." ମଣିଷର ଜ୍ଞାନର ସୀମା ଯେତେ ପର୍ଯ୍ୟନ୍ତ ସହ୍ୟ କରିପାରିବ, ପହଞ୍ଚି ପାରିବ, ସେତିକି କଥା ତାକୁ କୁହାଯିବ। ତାଠୁ ଅଧିକ କହିଗଲେ ସେ ଭାଙ୍ଗି ପଡ଼ିବ, ମାନେ ତାକୁ ଉଦ୍ଭଟ କଳ୍ପନା ବୋଲି କହିପାରେ, ନହେଲେ ପାଗଳା ହେଇଯିବ। ତେଣୁ ଭଗବାନ ସବୁବେଳେ ଲିମିଟ୍ ଭିତରେ କଥାଟିକୁ ରଖନ୍ତି। ଶ୍ରୀ ଅରବିନ୍ଦ ସେମିତି କହୁଛନ୍ତି, ବର୍ତ୍ତମାନ ପାଇଁ ଏତିକି କୁହାଯାଇପାରିବ, ଆଗର କଥା ଆଗ କ'ଣ ହେବ ମୁଁ କହିପାରିବି ନାହିଁ। I may say briefly that I have been given religious and philosophical mission. ବର୍ତ୍ତମାନ ସେ କହୁଛନ୍ତି ତାଙ୍କର କାମ କ'ଣ ନାଇଁ, I have been given a religious and philosophical mission. ସତେ ଯେମିତି ଏକ ଧର୍ମୀୟ ଏବଂ ଦାର୍ଶନିକ କୌଣସି ଏକ ମହତ୍ କାର୍ଯ୍ୟ ସମ୍ପାଦନ କରିବା ପାଇଁ ମୋତେ ଦାୟିତ୍ୱ ଦିଆଯାଇଛି। If it is so, we can again remember the incident in the jail. Jail ଭିତରର କଥାକୁ ଯଦି ଆମେ ଦେଖିବା, ଜେଲରେ କ୍ରମାଗତ ଭାବରେ କିଛି ଦିନ ଶ୍ରୀ ଅରବିନ୍ଦ ସ୍ୱାମୀ ବିବେକାନନ୍ଦଙ୍କର ଭଏସ୍ ଶୁଣିଥିଲେ। ବହୁତ କିଛି ସେ କହିଛନ୍ତି, ଯଦିଓ ତାହା କୌଣସି ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ସ୍ପଷ୍ଟ ହୋଇକରି ନଥିଲା, ତଥାପି ଅନେକ କିଛି କଥା ସ୍ୱାମୀ ବିବେକାନନ୍ଦ ଶ୍ରୀ ଅରବିନ୍ଦଙ୍କୁ କହିଛନ୍ତି, ଶୁଣିଛନ୍ତି ଶ୍ରୀ ଅରବିନ୍ଦ। ଏବଂ ଦ୍ୱିତୀୟତଃ ଜେଲ୍ ଭିତରେ ଶ୍ରୀକୃଷ୍ଣଙ୍କୁ ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରୁଛନ୍ତି ଏବଂ ଶ୍ରୀଅରବିନ୍ଦଙ୍କର ଜୀବନର ଆଭିମୁଖ୍ୟ କ'ଣ ସେ କଥା ଶ୍ରୀକୃଷ୍ଣ ତାଙ୍କୁ ଦର୍ଶେଇ ଦେଉଛନ୍ତି। ତ ସେଇ ଦୃଷ୍ଟିକୋଣ ଆମେ ଯେତେବେଳେ ବିଚାର କରିବା, ଆମେ ଦେଖିପାରିବା ଯେ ହୁଏତ ସେ ତାଙ୍କୁ ଗୋଟିଏ ଧାର୍ମିକ ଏବଂ ଏକ ଦାର୍ଶନିକ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କରାଯାଇଛି। To re-explain the Veda and Vedanta in the ancient sense which I have recovered by actual experience in yoga, and to popularize the new system of yoga which has been revealed to me and which as I progress I am imparting to the young men staying with me and to others in Pondicherry. I have also to spread certain ideas about God and life by literary work, and finally to do a certain work for my country in particular as soon as the means are put in my hands. ଏଠାରେ ସେ ତାଙ୍କର ଦାୟିତ୍ୱ କ'ଣ ଆମେ ଯେମିତି ଜାଣିଛୁ ନାଇଁ, ଯେତେବେଳେ ଅବତାର ଗ୍ରହଣ କରି ଆସନ୍ତି, ସେତେବେଳେ ସେମାନେ ତାଙ୍କର କର୍ମ ବିଷୟରେ କିଛିଟା ପ୍ରାକ୍ ସୂଚନା ସେମାନେ ଦେଇଦିଅନ୍ତି, ତାଙ୍କୁ ଏହିସବୁ କର୍ମ ସମ୍ପାଦନ କରିବାର ଅଛି, ନାଇଁ, ଧର୍ମର ପ୍ରତିଷ୍ଠା କରିବାର ଅଛି, ଅଧର୍ମର ବିନାଶ କରିବାର ଅଛି। ଠିକ୍ ବର୍ତ୍ତମାନ ଶ୍ରୀଅରବିନ୍ଦ କହୁଛନ୍ତି ଯେ ତାଙ୍କୁ କ'ଣ ସବୁ କାର୍ଯ୍ୟ କରିବାକୁ ପଡ଼ିବ ନାଇଁ, ଟୁ ରିଇଣ୍ଟରପ୍ରିଟ୍, ଟୁ ରି-ଏକ୍ସପ୍ଲେନ୍, ପୁନର୍ବ୍ୟାଖ୍ୟା କରିବାକୁ ପଡ଼ିବ କ'ଣ, the Veda and Vedanta in the ancient sense which I have recovered. ଯେଉଁ ବେଦ ଏବଂ ବେଦାନ୍ତର ଜ୍ଞାନକୁ ମୁଁ ରିକଭର୍ଡ, ଆବିଷ୍କାର କରିଛି, ପୁନର୍ପ୍ରାପ୍ତ କରିଛି, ତାକୁ ମୋତେ ରି-ଏକ୍ସପ୍ଲେନ୍ କରିବାକୁ ପଡ଼ିବ, ଆଉ ଥରେ ତାକୁ ନୂତନ ଭାବରେ ବ୍ୟାଖ୍ୟା କରିବାକୁ ପଡ଼ିବ। ଏବଂ ଶ୍ରୀଅରବିନ୍ଦ ତାହା କରିଛନ୍ତି। The Secret of the Vedas, ଅନେକ ଉପନିଷଦର ଟ୍ରାନ୍ସଲେସନ କରିଛନ୍ତି ଏବଂ ତାର ବ୍ୟାଖ୍ୟା କରିଛନ୍ତି। ଏହି କାମ ଶ୍ରୀଅରବିନ୍ଦ କରିଛନ୍ତି। ଗୀତାର ସେ ବ୍ୟାଖ୍ୟା କରିଛନ୍ତି ଇନ୍ ଏ ନ୍ୟୁ ଫର୍ମେଟ୍, ଗୋଟେ ନୂତନ ସ୍ୱରୂପରେ, ଯାହାକୁ ଏସେଜ୍ ଅନ୍ the Gita ବୋଲି ଆମେ କହିଲେ, ଗୀତା ନିବନ୍ଧମାଳା। ଶ୍ରୀଅରବିନ୍ଦ ଆସିବା ପର୍ଯ୍ୟନ୍ତ ସମସ୍ତେ ଗୀତାର ଯେଉଁ ଶ୍ଲୋକ ଗୁଡ଼ିକ ଥିଲା, ସେ ଶ୍ଲୋକର କେବଳ ଭାବାର୍ଥ କରିଥିଲେ ଏବଂ ଭାବାର୍ଥର କିଛି କିଛି ବ୍ୟାଖ୍ୟା କରିଥିଲେ। କିନ୍ତୁ ଶ୍ରୀଅରବିନ୍ଦ ତାକୁ ସମ୍ପୂର୍ଣ୍ଣ ଏକ ଭିନ୍ନ ଢଙ୍ଗରେ ଉପସ୍ଥାପନ କଲେ।
ବେଦକୁ ମଧ୍ୟ ସେମିତି ବେଦର ବିଭିନ୍ନ ମନ୍ତ୍ର ଶ୍ଲୋକକୁ କେବଳ ବର୍ଣ୍ଣନା କରାଯାଉଥିଲା, ତାର ବ୍ୟାଖ୍ୟା କରାଯାଉଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ବେଦର ଯେଉଁ ପରମ ରହସ୍ୟ ରହିଛି, ସେ ରହସ୍ୟ କଥା ବର୍ଣ୍ଣନା କରୁଛନ୍ତି in The Secret of the Vedas। ବେଦର ରହସ୍ୟମୟତାକୁ, ବେଦ ଭିତରେ ନିହିତ ଥିବା ରହସ୍ୟକୁ ସେ ଉପସ୍ଥାପନ କରୁଛନ୍ତି। ଉପନିଷଦ ଗୁଡ଼ିକୁ ସେ ବ୍ୟାଖ୍ୟା କରୁଛନ୍ତି, ପୁନର୍ବ୍ୟାଖ୍ୟା କରୁଛନ୍ତି। ସେ କାମ ସେ କରିଛନ୍ତି। ତ ଏଇଟା ସେ ସେତେବେଳେ କିନ୍ତୁ 1912ରେ ସେ କହୁଛନ୍ତି, ଏଇଟା ହେଉଛି ମୋର କାମ, ମୋତେ ରିଏକ୍ସପ୍ଲେନ୍ କରିବାକୁ ପଡ଼ିବ ବେଦ ଏବଂ ବେଦାନ୍ତକୁ by actual experience in yoga। କେମିତି ନାଇଁ, ଗୋଟେ ସାହିତ୍ୟିକ ବୌଦ୍ଧିକ ମନୋଭାବ ନେଇ ତାକୁ ରିଏକ୍ସପ୍ଲେନ୍ କରାଯିବ ନାହିଁ। ଆକ୍ଚୁଆଲ ଏକ୍ସପିରିଏନ୍ସ ଇନ୍ ଯୋଗ, ଯୋଗ ସାଧନାରେ ବାସ୍ତବ ଅନୁଭୂତିକୁ ପ୍ରାପ୍ତ କରି ମୋତେ ପ୍ରାଚୀନ ବୈଦିକ ଓ ଉପନିଷଦ ସାହିତ୍ୟକୁ ପୁନର୍ବ୍ୟାଖ୍ୟା କରିବାକୁ ପଡ଼ିବ। ଏହି ଦାୟିତ୍ୱ ମୋ ନିକଟରେ ନ୍ୟସ୍ତ ଅଛି ବା ମୋ ପାଇଁ ନ୍ୟସ୍ତ ଅଛି, ମିଶନ ଏଇଟା ହେଉଛି ମୋର କାମ। ତାପରେ କହୁଛନ୍ତି, I am imparting to the young men staying with me, ଏବଂ ସେହି ଜ୍ଞାନ ମୁଁ ଦଉଛି କାହାକୁ? ସେଇ ୟଙ୍ଗ ମେନ୍ ମାନଙ୍କୁ, ଯୁବକମାନଙ୍କୁ, ଯେଉଁମାନେ ମୋ ସହିତ ପଣ୍ଡିଚେରୀରେ ଅଛନ୍ତି, ଆଣ୍ଡ ସରି, ମୋ ସହିତ ଅଛନ୍ତି, and to others in Pondicherry, ଏବଂ ଯେଉଁମାନେ ପଣ୍ଡିଚେରୀରେ ଅଛନ୍ତି। ଆମେ ଜାଣିଥିଲେ ଯେ ଏହି ସମୟରେ ଶ୍ରୀଅରବିନ୍ଦଙ୍କ ସହିତ ସହଯୋଗୀ ଭାବରେ 5-6 ଜଣ ଥିଲେ ଏବଂ ପଣ୍ଡିଚେରୀର କିଛି ଲୋକ ଥିଲେ, ତାମିଲିଆନ୍ସ ଯେଉଁମାନେ ଥିଲେ, ସୁବ୍ରମଣ୍ୟମ ସ୍ୱାମୀ ହେଲେ କି ସୁବ୍ରମଣ୍ୟମ ସ୍ୱାମୀ କହୁଛି, ସୁବ୍ରମଣ୍ୟମ ଭାରତୀ, ସୁବ୍ରମଣ୍ୟମ ଭାରତୀ ଏବଂ ଆଉ କେତେ ଜଣ ଥିଲେ ଯେଉଁମାନେ ଶ୍ରୀଅରବିନ୍ଦଙ୍କ ସହିତ ବାରମ୍ବାର ବାରମ୍ବାର ସାକ୍ଷାତ କରୁଥିଲେ। ତ ପଣ୍ଡିଚେରୀରେ ଯେଉଁମାନେ ଅଛନ୍ତି ଓ ମୋ ସହିତ ଯେଉଁମାନେ ଅଛନ୍ତି, ତାଙ୍କୁ ଏହି ଜ୍ଞାନଟି ମୁଁ ପ୍ରଦାନ କରୁଛି। To the young men staying with me and to others in Pondicherry. I have also to spread certain ideas about God and life by literary work. 3 number କାମ କ'ଣ? ନାଇଁ, ଭଗବାନ ଏବଂ ଜୀବନ ସମ୍ବନ୍ଧରେ ମୋତେ ପୁଣି କିଛି ନୂତନ କଥା, ଯଦିଓ ନୂତନ ନ୍ୟୁ ବୋଲି କହୁଛନ୍ତି, ସାର୍ଟେନ୍ ଆଇଡିଆଜ ବୋଲି କହୁଛନ୍ତି, କେତେକ ନିର୍ଦ୍ଦିଷ୍ଟ ଧାରଣା, କେତେକ ନିର୍ଦ୍ଦିଷ୍ଟ ଧାରଣା, ସୁନିର୍ଦ୍ଦିଷ୍ଟ ଧାରଣା ଜୀବନ ଏବଂ ଭଗବାନଙ୍କୁ ନେଇ ମୋତେ ମୋର ଲିଟରାରୀ ୱାର୍କସ, ସାହିତ୍ୟ କୃତିରେ ବର୍ଣ୍ଣନା କରିବାର ଆବଶ୍ୟକତା ରହିଛି। ଏବଂ ଆମେ ସମସ୍ତେ ଜାଣୁ ଯେ ଭଗବାନଙ୍କ ପ୍ରତି ଏବଂ ଜୀବନ ପ୍ରତି ଶ୍ରୀଅରବିନ୍ଦଙ୍କର କ'ଣ ଆଭିମୁଖ୍ୟ ରହିଛି, ସେ କଥା ଆମେ ସ୍ପଷ୍ଟ ଭାବରେ ଜାଣୁ। ତାଙ୍କର ବିଭିନ୍ନ ଲେଖା ପଢ଼ିଲେ ଆମେ ଜାଣିବେ। ଭଗବାନଙ୍କୁ ଆମେ ଆଜି ପର୍ଯ୍ୟନ୍ତ କେବଳ ଏକ ବୋଲକରା ଠାକୁର ଭାବରେ ବ୍ୟବହାର କରିଛୁ, ନିୟନ୍ତା ଭାବରେ, ମାଲିକ ଭାବରେ, ତାଙ୍କ ଅନୁସାରେ ଆମର ଜୀବନ ବଞ୍ଚିବାର ଅଛି, ଏ କଥା ଆମେ ଆଜି ପର୍ଯ୍ୟନ୍ତ ଚିନ୍ତା କରିନାହୁଁ। ବରଂ ଆମେ ଚାହୁଁଛୁ ଯେ ମୋର ଯେତିକି ମନୋବାଞ୍ଛା ରହିଛି, ତାକୁ ପୂରଣ କରିବା ପାଇଁ ଭଗବାନଙ୍କର ଅସ୍ତିତ୍ୱ ରହିଛି। ମୁଁ କହୁଥିବି, ସେ ମୋର ମନୋବାଞ୍ଛା ପୂରଣ କରୁଥିବେ। ଏଇଟା ମଣିଷର, ସାଧାରଣ ମଣିଷର ବୁଦ୍ଧି ଭଗବାନଙ୍କୁ ନେଇକରି। କିନ୍ତୁ ଭଗବାନଙ୍କୁ ନେଇକରି ଏବଂ ଜୀବନକୁ ନେଇକରି ମୋର ସାହିତ୍ୟ କୃତି ଗୁଡ଼ିକରେ ମୋତେ ନୂତନ ଭାବରେ ବ୍ୟାଖ୍ୟା କରିବାର ଅଛି, ତାକୁ ଏକ ନୂଆ ଦିଗନ୍ତ ଦେବାର ଅଛି, ତାକୁ ଏକ ନୂଆ ସ୍ୱରୂପ ପ୍ରଦାନ କରିବାର ଅଛି। ଏଇଟା ହେଉଛି ମୋର କାମ। ତାପରେ କହୁଛନ୍ତି, ହଁ, କେବଳ ଲିଟରାରୀ ୱାର୍କ ନୁହଁ, ମୁଁ ମଝିରେ ଛାଡ଼ିଦେଲି, by literary work, speech and practice, ମୋର ଭାଷଣ ମାଧ୍ୟମରେ ଏବଂ ପ୍ରାକ୍ଟିସ୍, ଅଭ୍ୟାସ ମାଧ୍ୟମରେ ମୁଁ ଭଗବାନଙ୍କୁ ଏବଂ ଜୀବନକୁ ଏକ ନୂତନ ସଂଜ୍ଞା ପ୍ରଦାନ କରିବି। ତାପରେ କହୁଛନ୍ତି, to try and bring about certain social changes, କିଛି ସାମାଜିକ ପରିବର୍ତ୍ତନ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ସାମାଜିକ ପରିବର୍ତ୍ତନ ଆଣିଦେଲେ, ଯୋଗ ସାଧନାକୁ ନେଇ ଯେଉଁ ମଣିଷର ବିଶ୍ୱାସ ଥିଲା ଯେ ଗୃହତ୍ୟାଗୀ ସନ୍ନ୍ୟାସୀ, ସେ କହିଲେ ନାଇଁ, ଅଲ୍ ଲାଇଫ୍ is yoga, ସମସ୍ତେ ଯୋଗ ସାଧନା କରିପାରିବେ, ଯୋଗ ସାଧନା ପାଇଁ ସମସ୍ତଙ୍କର ଯୋଗ୍ୟତା ରହିଛି। Every man, everybody has that potentiality as a seed in his life, ଏମିତି ଗୋଟେ ବର୍ଣ୍ଣନା ଶ୍ରୀଅରବିନ୍ଦଙ୍କ ରହିଛି। ଲେଟେଣ୍ଟ ବୋଲି କହୁଛନ୍ତି, ପ୍ରତ୍ୟେକ ଭିତରେ ଯୋଗ ସାଧନା କରିବାର ସମ୍ଭାବନା ରହିଛି, କିନ୍ତୁ ଶାୟିତ ଅବସ୍ଥାରେ ରହିଛି। ତାକୁ ଜାଗୃତ କରିବାର ଅଛି, ତାକୁ ଅଙ୍କୁରିତ କରିବାର ଅଛି। ଏଇଟା ମଧ୍ୟ ହେଉଛି ମୋର ଗୋଟେ ଦିଗ। ଏବଂ କହୁଛନ୍ତି, and lastly, finally, to do a certain work for my country, ମୋର ଦେଶ ପାଇଁ ମୋତେ କିଛି କାମ କରିବାର ଅଛି। କ'ଣ କିଛି କାମ କରିବେ? ନାଇଁ, in particular as soon as the means are put in my hands, ଯେତେବେଳେ ମୋ ନିକଟରେ ସେମିତି ଏକ ଅବଲମ୍ବନ ଆସି ପହଞ୍ଚିଯିବ, ମୋ ହାତକୁ ଆସି ଲାଗିଯିବ, ସେତେବେଳେ ମୁଁ ଦେଶ ମାତୃକାର ସେବା କରିବି।
ଯେଉଁମାନେ ଯେଉଁ କହୁଥିଲେ 1910 ମସିହାରେ ଶ୍ରୀଅରବିନ୍ଦ ଇଂରେଜମାନଙ୍କର ଭୟରେ ଚାଲି ପଳେଇ ଆସିଲେ ପଣ୍ଡିଚେରୀକୁ, ଏଇଟା ନୁହଁ। ଦେଶମାତୃକାର ସେବା ସେତେବେଳେ ବି ତାଙ୍କ ଭିତରେ ଥିଲା ଏବଂ ପ୍ରକୃତରେ ସେ କଲେ କେତେବେଳେ? ଯେତେବେଳେ ଯୌଗିକ ସିଦ୍ଧି ସେ ଲାଭ କରୁଛନ୍ତି, ସେତେବେଳେ ପରୋକ୍ଷରେ ବା ପ୍ରଚ୍ଛନ୍ନରେ ସେ ଭାରତର ସ୍ୱାଧୀନତାର କଥା ହିଁ ପ୍ରକୃତରେ କହି ଚାଲିଛନ୍ତି। ଏହାର ପ୍ରମାଣ କ'ଣ? ନାଇଁ, 1918 ମସିହାରେ ଯେତେବେଳେ ଏବି ପୁରାଣୀ, ମୁଁ ତାକୁ ଆଉ ବିଶେଷ ଲମ୍ବଉ ନାହିଁ, କାରଣ ଆଜି ଏ ଚିଠିକୁ ଆମେ ସାରିଦେବା ପାଇଁ ଚେଷ୍ଟା କରିବା। ଯେତେବେଳେ ଏବି ପୁରାଣୀ ଶ୍ରୀଅରବିନ୍ଦଙ୍କୁ ପଚାରୁଛନ୍ତି ଭାରତର ସ୍ୱାଧୀନତା ବିଷୟରେ, ଶ୍ରୀଅରବିନ୍ଦ କହୁଛନ୍ତି, ଯଦି ତୁମକୁ ସ୍ୱାଧୀନତା ବିଷୟରେ ପ୍ରତିଶ୍ରୁତି ଦିଆଯାଏ, କେମିତି ବିଚାର କରିବ ତାକୁ? ଏବି ପୁରାଣୀ କହୁଛନ୍ତି, ଠିକ୍ ଅଛି, ମୁଁ ତାହେଲେ ସେ ପ୍ରତିଶ୍ରୁତି କିଏ ଦେବ ତାହା ଜାଣିବାକୁ ଚାହୁଁଛି। ଶ୍ରୀଅରବିନ୍ଦ କହୁଛନ୍ତି, ସେ ପ୍ରତିଶ୍ରୁତି ମୁଁ ତୁମକୁ ଦେଉଛି। ଏବି ପୁରାଣୀ କହୁଛନ୍ତି, ଠିକ୍ ଅଛି, ଆପଣ ଯଦି ପ୍ରତିଶ୍ରୁତି ଦେଉଛନ୍ତି, ତାହେଲେ ମୁଁ ଭାରତର ସ୍ୱାଧୀନତା ବିଷୟରେ ନିଶ୍ଚିନ୍ତ ହୋଇଯାଇପାରିବି। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ଏବି ପୁରାଣୀ କହୁଛନ୍ତି, ମୋତେ କିନ୍ତୁ ପ୍ରୋମିସ୍ ଦରକାର ନାହିଁ, ପ୍ରତିଶ୍ରୁତି ଦରକାର ନାହିଁ, ମୋତେ ଗ୍ୟାରେଣ୍ଟି ଦରକାର, ମୋତେ ଗ୍ୟାରେଣ୍ଟି ଦରକାର। ଏବଂ 1918 ମସିହାରେ ଶ୍ରୀଅରବିନ୍ଦ କହୁଛନ୍ତି ଏବି ପୁରାଣୀଙ୍କୁ, ମୁଁ ତୁମକୁ ଗ୍ୟାରେଣ୍ଟି ପ୍ରଦାନ କରୁଛି। ତେଣୁ କେଉଁ ସାହସ ବଳରେ, କେଉଁ ଅନ୍ତର୍ଦୃଷ୍ଟି ବଳରେ ଶ୍ରୀ ଅରବିନ୍ଦ ଏବି ପୁରାଣୀକୁ ଗ୍ୟାରେଣ୍ଟି ଦେଉଛନ୍ତି ଭାରତର ସ୍ୱାଧୀନତା ପାଇଁ, ଯେଉଁ ସମୟରେ ଭାରତର ସ୍ୱାଧୀନତା ପାଇଁ ସ୍ୱର ମଧ୍ୟ ଉଠିନଥିଲା ଭାରତୀୟ ଜାତୀୟ କଂଗ୍ରେସରେ ଏବଂ ଜନମାନସରେ? 1918, 1919, 20 ପରେ ଯାଇକରି କିଛି କିଛି ଆନ୍ଦୋଳନ ଆରମ୍ଭ ହେଲା ବଡ଼ ଧରଣର। ସେତେବେଳେ ଶ୍ରୀଅରବିନ୍ଦ ଭାରତର ସ୍ୱାଧୀନତାର ଗ୍ୟାରେଣ୍ଟି ଦେଉଛନ୍ତି। ଆଉ କେମିତି ହସ୍ତକ୍ଷେପ କରୁଛନ୍ତି? 1942 ମସିହାରେ ଯେତେବେଳେ କ୍ରିପ୍ସ ମିଶନ ଆସୁଛି, ସେତେବେଳେ ଶ୍ରୀ ଅରବିନ୍ଦ ଚାହିଁଛନ୍ତି ଭାରତର ନେତୃବୃନ୍ଦ କ୍ରିପ୍ସ ମିଶନକୁ, କ୍ରିପ୍ସ ପ୍ରସ୍ତାବକୁ ଗ୍ରହଣ କରିନିଅନ୍ତୁ। କିନ୍ତୁ ଅଜ୍ଞାନତା ବଶତଃ ଭାରତର ନେତୃବୃନ୍ଦ ତାକୁ ଗ୍ରହଣ କରିପାରିଲେ ନାହିଁ, ସ୍ୱୀକାର କରିପାରିଲେ ନାହିଁ। ସବୁବେଳେ ମାନୁଷୀ ଅଜ୍ଞାନତା ରହିଥାଏ, ଏକଥା ମୁଁ ବାରମ୍ବାର କହିଛି। ମାନୁଷୀ ଅଜ୍ଞାନତା ହିଁ ଗୋଟିଏ ପୂର୍ଣ୍ଣ ବସ୍ତୁକୁ ପଙ୍ଗୁ କରିଦେଇଥାଏ, ଅପୂର୍ଣ୍ଣ କରିଦେଇଥାଏ। ଏହାର ପ୍ରମାଣ ସ୍ୱୟଂ ଶ୍ରୀ ଜଗନ୍ନାଥ। ଠିକ୍ ଅଛି, ଆମେ ତାହା ଭଗବାନଙ୍କ ଲୀଳା ବୋଲି କହିପାରିବା, କିନ୍ତୁ ତଥାପି ଆମର ମାନୁଷୀ ଅଜ୍ଞାନତା କଥା ଆମେ ଟିକେ ଚିନ୍ତା କରି ଦେଖିବା ଯେ ଜଗନ୍ନାଥଙ୍କର ପ୍ରକୃତ ସ୍ୱରୂପ କ'ଣ ହୋଇଥାନ୍ତା, କ'ଣ ନାହିଁ, ବର୍ତ୍ତମାନ ଆମେ ଚିନ୍ତା ବି କରିପାରିବେ ନାହିଁ। 21 ଦିନର କଣ୍ଟ ନେଇ ମହାରଣା, ଛଦ୍ମବେଶୀ ମହାରଣା କାମ କରୁଛି, ବାରଣ କରିଛି ସମସ୍ତଙ୍କୁ ଯେ 21 ଦିନ ପର୍ଯ୍ୟନ୍ତ କବାଟ ଖୋଲାଯିବ ନାହିଁ। ନିହାଣ ମୁଗୁରର ଆବାଜ ଆସିଲା ନାହିଁ ବୋଲିକରି, ହାତୁଡ଼ିର ଆବାଜ ଆସିଲା ନାହିଁ ବୋଲି ରାଣୀ ଉତ୍କଣ୍ଠାପୂର୍ଣ୍ଣ ହୋଇ କବାଟ ଖୋଲିଦେଲେ, ଅଧାଗଢ଼ା ଦିଅଁ ରହିଗଲେ। ଅଜ୍ଞାନବଶତଃ କ୍ରିପ୍ସ ମିଶନରେ କ'ଣ ମହତ୍ ଯୋଜନା ରହିଛି ବାହାରୁ ଦେଖିଲେ, ଆଜି ବି ଯଦି ଆମେ କେବଳ ବୌଦ୍ଧିକ ଦୃଷ୍ଟିକୋଣରୁ ବିଚାର କରିବା, କ୍ରିପ୍ସ ମିଶନକୁ ଧରିକିରି ବସିବା ଏବଂ ବିଶ୍ଳେଷଣ କରିବା ଏବଂ କଂଗ୍ରେସର କାର୍ଯ୍ୟଧାରାକୁ ବିଶ୍ଳେଷଣ କରିବା, ତାହେଲେ ଆମକୁ ଲାଗିବ ଯେ କଂଗ୍ରେସ ବା ଅନ୍ୟ ନେତୃବୃନ୍ଦ କ୍ରିପ୍ସ ପ୍ରପୋଜାଲକୁ ଅଗ୍ରାହ୍ୟ କରି ଠିକ୍ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଯେତେବେଳେ ତାକୁ କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କୁ ଚିହ୍ନି ପାରିବାର ସାମର୍ଥ୍ୟ ସେତେବେଳେ କାହାରି ମଧ୍ୟ ନଥିଲା। ଶ୍ରୀ ଅରବିନ୍ଦଙ୍କର ବାଣୀକୁ ଚିହ୍ନି ପାରିବାର ସାମର୍ଥ୍ୟ କାହାରି ନଥିଲା। କ୍ରିପ୍ସ ମିଶନକୁ ଅଗ୍ରାହ୍ୟ କରିଦେଉଛନ୍ତି, ଯାହାର କୁପରିଣାମ ଆଜି ଆମେ ଭୋଗୁଛୁ। ଭାରତ ବିଭାଜିତ ହୋଇଯାଇଛି। ମା ସେ କଥା ସ୍ପଷ୍ଟ କରିଛନ୍ତି। ମା କହୁଛନ୍ତି, ସେହି ସମୟରେ ଯଦି ଶ୍ରୀଅରବିନ୍ଦଙ୍କର ପ୍ରସ୍ତାବକୁ ଗ୍ରହଣ କରାଯାଇଥାନ୍ତା, ତାହେଲେ ବିନା ବିଭାଜନରେ ଭାରତ ସ୍ୱାଧୀନ ହୋଇପାରିଥାନ୍ତା, ଭାରତ ସ୍ୱାଧୀନତା ପ୍ରାପ୍ତି ହୋଇପାରିଥାନ୍ତା। ତେଣୁ ଶ୍ରୀଅରବିନ୍ଦ ଏ କାମ ମଧ୍ୟ କରିଛନ୍ତି। ଯେଉଁ କାମ ଗୁଡ଼ିକ ସେ ଦର୍ଶେଇଲେ ଏ ଜାଗାରେ, ସେ ସବୁ କାମ ଶ୍ରୀଅରବିନ୍ଦ କରିସାରିଛନ୍ତି। ତାପରେ କହୁଛନ୍ତି, as soon as the means are put in, all this to be done by God's help only. ଏଇଟା ହେଲା ଆଉ ଗୋଟେ ବଡ଼ କଥା ନାଇଁ? ଆମେ ମଣିଷମାନେ କ'ଣ କରୁ? ଅହଙ୍କାର କରୁ, ଅହଙ୍କାରରେ ଫାଟି ଉଠୁ, ମୋ ଦ୍ୱାରା ସାଧିତ ହେବ। କିନ୍ତୁ ସ୍ୱୟଂ ଭଗବାନ ଯିଏ ମଣିଷକୁ ଶିକ୍ଷା ଦେବା ପାଇଁ କହୁଛନ୍ତି, ଏଇ ସବୁ କାର୍ଯ୍ୟ ସମ୍ପାଦିତ ହୋଇପାରିବ କେବଳ କେବଳ ହିଁ ଭଗବାନଙ୍କର ସହାୟତା ମାଧ୍ୟମରେ। And not to be begun till things and myself are ready. ଏବଂ ସେତେବେଳେ ପର୍ଯ୍ୟନ୍ତ ମୁଁ ଏହାକୁ ଆରମ୍ଭ କରିପାରିବି ନାହିଁ, ଯେତେବେଳେ ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ହୋଇନାହିଁ ଏବଂ ବସ୍ତୁ ସକଳ ପରିସ୍ଥିତି ପ୍ରସ୍ତୁତ ହୋଇନାହିଁ। ତାପରେ ପଇସା କ୍ଷେତ୍ରକୁ ଆସୁଛନ୍ତି। ଯଦି 5-7 ମିନିଟ୍ ବିଳମ୍ବ ହୁଏ, ସମସ୍ତଙ୍କୁ ଧୈର୍ଯ୍ୟ ସହିତ ଅପେକ୍ଷା କରିବା ପାଇଁ ମୁଁ ଅନୁରୋଧ କରୁଛି, କାରଣ ଆଉ ଗୋଟିଏ ପାରାଗ୍ରାଫ ଅଛି। ଏଇ ଚିଠିକୁ ଆମେ ଆଜି ସାରିଦେବା। ପ୍ରଭୁ କହିଲେ, the amount of money I shall need for the, ଏଠାରେ ଆଉ ବିଶେଷ ବ୍ୟାଖ୍ୟା ଦରକାର ନାହିଁ, ଆମେ ସହଜରେ କଥାଟିକୁ ବୁଝିଯିବା। The amount of money I shall need for the year in question, ମୁଁ ଯେଉଁ ଗୋଟିଏ ବର୍ଷ କଥା କହୁଛି, ଗୋଟିଏ ଦେଢ଼ ବର୍ଷ, ଏଠାରେ ତ ଦେଢ଼ ବର୍ଷ ସେ କହୁନାହାନ୍ତି, ଗୋଟିଏ ବର୍ଷ, କିନ୍ତୁ ଆମେ ହିସାବ କରି ଦେଖିଲେ ଦେଢ଼ 2 ବର୍ଷ ପାଖାପାଖି ହେଉଛି।
ମା ଆସିବା ପର୍ଯ୍ୟନ୍ତ ଯଦି ଆମେ ଭାବିବା, ତାହେଲେ ଯେଉଁ ବର୍ଷଟା ମୁଁ କୋଶ୍ଚିନ୍ ବା ଯେଉଁ ବର୍ଷଟିକୁ ମୁଁ ଆଖି ଆଗରେ ରଖି ସାହାଯ୍ୟ ମାଗୁଛି, ହେଲା, ସେଇଟା ହେଉଛି ଦି ଆମାଉଣ୍ଟ ଅଫ୍ ମନି। ସେଇ ବର୍ଷଟିଏ ପାଇଁ କେତେ ପରିମାଣର ଅର୍ଥ ଦରକାର ହେଲା? It is of Rs 300 to clear up the liabilities. ଯେତିକି ଲାଇବିଲିଟିଜ୍ ରହିଛି, ପରିଶୋଧ କରିବାର ଅଛି, ଦାୟିତ୍ୱ ରହିଛି, ସେସବୁ ପାଇଁ 300 ଟଙ୍କା ଦରକାର। I have contract, ହଁ, liabilities I have contracted during the last 9 or 10 months. ବିଗତ 9-10 ମାସ ଭିତରେ ମୁଁ ଯେଉଁ ସବୁ ଧାର, ଏଇଟା ଧାର କରଜ ହେଇଥିବ କିଛି, ଲାଇବିଲିଟିଜ୍ ବୋଲେ କ'ଣ ତ ଯେଉଁମାନଙ୍କର ସବୁ ଲାଗିଛି, ସେସବୁକୁ ପରିଶୋଧ କରିଦେବା ପାଇଁ ମୋତେ 300 ଟଙ୍କା ଦରକାର। In which I have had only fructuous help, ଯେଉଁଠାରେ ମୁଁ କିଛି ସାହାଯ୍ୟ ନିଶ୍ଚିତ ଭାବରେ ପାଇଛି। And some 1200 or 1400 reckoning off to August 1930 13, June 1912ରୁ August 1913, ଅର୍ଥାତ୍ ଜୁନ୍ରୁ ଜୁନ୍ 6 ମାସ, ଅଗଷ୍ଟ ପର୍ଯ୍ୟନ୍ତ 9 ମାସ, 15 ମାସ। ଏତିକି ଭିତରେ ମୋତେ ଆଉ 300 ଋଣ ପରିଶୋଧ ପାଇଁ 1200 କିମ୍ବା 1400 ମୋତେ ପଇସା ଦରକାର to maintain myself and those I am training. ମୋ ପାଇଁ ଏବଂ ଯେଉଁମାନେ ମୋ ସହିତ ରହିଛନ୍ତି, I M training ବୋଲି ମୁଁ ଯାହାଙ୍କୁ ଶିକ୍ଷା ପ୍ରଦାନ କରୁଛି, ଟ୍ରେନିଂ ଦେଉଛି, ସେମାନଙ୍କର ଖର୍ଚ୍ଚ ପାଇଁ ମୋତେ 1200ରୁ 1400 ଟଙ୍କା ଦରକାର। ଭାବି ଦେଖନ୍ତୁ, ସକଳ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ, ସକଳ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ, ସେ ପ୍ରତ୍ୟକ୍ଷ ଭାବରେ ମାଗୁଛନ୍ତି। କେତେ ପାଉଛନ୍ତି, କେତେ ନ ପାଉଛନ୍ତି ବଡ଼ କଥା ନୁହଁ, କିନ୍ତୁ କାମ କେଉଁଠି ଜାଗାରେ ଅଟକି ଯାଉନାହିଁ। ଏବଂ ଆଜିକାଲି ତ ସାଧାରଣ ଗୋଟିଏ ଯୋଗୀ ସନ୍ନ୍ୟାସୀ ଯଦି କିଏ ହେଇଗଲା, ଗେରୁଆ ପିନ୍ଧିକରି ଜଟାଜୁଟ ଧରି, ପଇସାର ସୁଅ ଛୁଟୁଛି ତା ପାଖକୁ। ଆଉ ଶ୍ରୀ ଅରବିନ୍ଦ କେତେ କଷ୍ଟ, ମାନେ କେତେ ମୁହଁ ଫୁଟେଇକରି କହୁଛନ୍ତି, ପାଟି ଫିଟେଇକରି କହୁଛନ୍ତି, ମୋତେ ପଇସା ଦରକାର ଅଛି to maintain myself and those I am training. I had hoped to get the money from a certain gentleman who had promised me Rs 2000 a year. ଏବଂ ମୁଁ ଆଶା ବି କରିଛି ଏବଂ ଜଣେ ଜେଣ୍ଟଲମ୍ୟାନ୍, ଜଣେ ଭଦ୍ରଲୋକ ପ୍ରତିଶ୍ରୁତି ଦେଇଛନ୍ତି, ସେ ବର୍ଷକ 2000 ଟଙ୍କା ଦେବେ, ଫର୍ the purpose, ଏଇ ଉଦ୍ଦେଶ୍ୟ ପାଇଁ, and given it for the first year from October 1910 to October 1911. ଏବଂ ପ୍ରଥମ ବର୍ଷ ପାଇଁ ସେ ଦେଇଛନ୍ତି ଅକ୍ଟୋବର 1910ରୁ ଅକ୍ଟୋବର 1911 ପର୍ଯ୍ୟନ୍ତ। But there are great difficulties in the way and I can no longer reckon surely of this support, which would have made it unnecessary for me to tax my friends. କିନ୍ତୁ ସେ ଯେ ଆଉ ଥରେ ସାହାଯ୍ୟ କରିବେ, ସେ ଆଶା ମୋର ନାହିଁ। ଯେହେତୁ ନାହିଁ, ମୁଁ ଚାହୁଁନାହିଁ ସେ ଅଧିକ ଭାବରେ ଏହାର ବୋଝ ମୋ ବନ୍ଧୁମାନଙ୍କ ଉପରେ ପଡ଼ୁ ବୋଲିକରି। ତାପରେ କହୁଛନ୍ତି, "Please ask my friend," ମୋର ବନ୍ଧୁଙ୍କୁ କହ, if with this explanation, କାରଣ ସେ ଚାହୁଁଛନ୍ତି ନା, ସେ ତ ସନ୍ନ୍ୟାସୀ ହେଇଗଲେ, ପଇସା କେମିତି ମଗାଯିବ, ତାଙ୍କର କ'ଣ ସବୁ ସିଦ୍ଧି ପ୍ରାପ୍ତ ହୋଇଛି, ସିଦ୍ଧି ପ୍ରାପ୍ତ ପାଇଁ କେତେ ସମୟ ଲାଗିବ ଏବଂ ସେଇ ସମୟ ପର୍ଯ୍ୟନ୍ତ ତାକୁ କେତେ ପଇସା ଲାଗିବ, ଏ ତିନୋଟି କଥା ସେ ପଚାରିଛନ୍ତି ତାଙ୍କର ବନ୍ଧୁ। ତେଣୁ ମୋର ବନ୍ଧୁଙ୍କୁ କହିଦିଅ, ଏଇ ବ୍ୟାଖ୍ୟାରେ ସେ ଯଦି ସନ୍ତୁଷ୍ଟ ହୋଇଛନ୍ତି, "Please ask my friend if with this explanation he can manage the money to the amount suggested." ଯଦି ଏଇ ପଇସା ସେ ଦେଇପାରିବ, ତାକୁ ପଚାର। "If I get other help from this side," ଏଇ ଦିଗରୁ ଯଦି ମୋତେ ବା ଏଇ ପଟରୁ, ସିଆଡ଼ୁ ନ ଆସିକରି ଯଦି ଏଇ ପଟରୁ ମୋତେ କିଛି ଯଦି ସାହାଯ୍ୟ ମିଳିଯାଉଛି, "I shall let him know so that the burden be lightened." ମୁଁ ତାକୁ ଜଣେଇଦେବି, ସୋ that ତାଙ୍କ ଉପରେ ଯେଉଁ ବୋଝ ଅଛି, ସେ ବୋଝଟି ଟିକେ ହାଲୁକା ହେଇଯିବ। ଏଠାରେ ମଧ୍ୟ ନମ୍ରତା ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କର, କେତେ ବିନମ୍ର ଯେ ସେ ଆରେଞ୍ଜ କରନ୍ତୁ, ଯଦି ମୋତେ ଅନ୍ୟ କୌଣସି ସୋର୍ସରୁ ଆସିଯାଉଛି, ତାହେଲେ ତାଙ୍କୁ ମୁଁ ଜଣେଇଦେବି, ସୋ that ସେ ଆଉ ବ୍ୟସ୍ତ ହେବେନି, ତାଙ୍କର ମଧ୍ୟ କିଛି ବୋଝ ହାଲୁକା ହେଇଯିବ। ତାପରେ ଲେଖିଲେ, "At present I am at the height of my difficulties." ଛାତି ଫାଟିଯିବ କଥା। ଏବଂ ବର୍ତ୍ତମାନ ବି ହୁଏତ ଏଇ ସମସ୍ୟା ରହିଛି, ଯେତେବେଳେ ଆମେ କୌଣସି କାମ ପାଇଁ ଆମେ ତା ଭିତରେ ଲଜିଷ୍ଟିକ୍ କିଛି ବୁଝିପାରୁନାହୁଁ। ଅନେକ ସମୟରେ ଆମେ ବି କୁଣ୍ଠାବୋଧ କରୁଛୁ କିଛି ଅର୍ଥ ପ୍ରଦାନ କରିବା ପାଇଁ। ଶ୍ରୀ ଅରବିନ୍ଦ କହୁଛନ୍ତି, "At present I am at the height of my difficulties, in debt, with no money for the morrow." ଋଣ ଭାରରେ ମୁଁ ବୁଡ଼ି ରହିଛି, ଆସନ୍ତାକାଲି ପାଇଁ ମୋ ପାଖରେ କିଛି ବି ଅର୍ଥ ନାହିଁ। "Besieged in Pondicherry," ମୁଁ ପଣ୍ଡିଚେରୀ ଭିତରେ ଅବରୁଦ୍ଧ ହୋଇ ରହିଯାଇଛି, And all who could help are in temporary or permanent difficulties or else absent and beyond communication. ଏବଂ ଯେଉଁମାନେ ହୁ could help, ସାହାଯ୍ୟ କରିପାରିଥାନ୍ତେ ସାମୟିକ ଭାବରେ ଅର୍ ସ୍ଥାୟୀ ଭାବରେ, ସେମାନେ କୌଣସି ନା କୌଣସି ଅସୁବିଧାରେ ରହିଛନ୍ତି କିମ୍ବା ସେମାନେ ଅନୁପସ୍ଥିତ ଅଛନ୍ତି ବା ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। I take it from my past experiences. ବର୍ତ୍ତମାନ ଦେଖନ୍ତୁ ସାର୍ଟିଚ୍ୟୁଡ୍। ଏଇଟା ତ କହିଦେଲେ, ଏଇଟା କହିଦେଲେ ତାର ଅର୍ଥ ଆମକୁ ଜଣେଇବା ପାଇଁ ଯେ ସେ ଗୋଟେ ସହଜ ଆରାମ ଜୀବନ ବଞ୍ଚୁନାହାନ୍ତି। କିନ୍ତୁ ବର୍ତ୍ତମାନ ଭରସାର କଥା କହୁଛନ୍ତି। ଶ୍ରୀଅରବିନ୍ଦ କହୁଛନ୍ତି ଯେ I take it from my past experiences as a sign that I am nearing the end of the period of trial. ମୋର ବିଗତ ଅନୁଭୂତିରୁ ମୁଁ ଜାଣୁଛି ଯେ ମୋ ପାଇଁ ଯେଉଁ କଠୋର ପରୀକ୍ଷା ରହିଛି, ଟ୍ରାଏଲ୍ ରହିଛି, ତାର ଶେଷ ପର୍ଯ୍ୟାୟକୁ ମୁଁ ଆସିଗଲି, ପହଞ୍ଚିଗଲି। ଏଇଟା କ'ଣ ନାଇଁ, the night is darker before the dawn, ଏଟାକୁ ଆମେ ନେଇପାରିବା। ବା କହୁଛନ୍ତି ମା ଯେଉଁ କହୁଛନ୍ତି, be grateful to the ideal because they are the shortest route to the divine. ବା ବାବୁଲି ଭାଇ ଯାହାକୁ ଲେଖିଲେ ନାଇଁ, ଜୀବନରେ ଯଦି ଭୋଗୁଥାଅ କଷ୍ଟ, ଜାଣି ରଖ ପ୍ରଭୁ ହେଲେଣି ନିକଟ। ଯେତେବେଳେ କଷ୍ଟ ବେଶୀ ହେଉଛି, ଜାଣିଯିବ ଯେ ତାର ସମାପ୍ତିର ସମୟ ଆସିଯାଇଛି। End of suffering, when it is at its height. ଯେତେବେଳେ କଷ୍ଟ ସର୍ବୋଚ୍ଚ ସୀମାରେ ପହଞ୍ଚେ, ସେତେବେଳେ କଷ୍ଟର ସମାପ୍ତି ମଧ୍ୟ ହୋଇଥାଏ। In this way or that way, ଏଇ ମାର୍ଗରେ ହେଉ ବା ସେଇ ମାର୍ଗରେ ହେଉ, କିନ୍ତୁ ସମାପ୍ତି ହିଁ ହୁଏ। I would ask you if you can do no more, at least to send me some help to tide over the next month or two. ଯଦି ବିଶେଷ କିଛି କରିପାରୁନାହଁ, ତାହେଲେ ମୋର ଯେଉଁ ଟାଇଡ୍ ଓଭର ଅର୍ଥ ଆର୍ଥିକ ଅନଟନ ସମୟରେ, ଆର୍ଥିକ ଅସୁବିଧା ସମୟରେ କିଛି ସାହାଯ୍ୟ କରିବା, ତାକୁ ଟାଇଡ୍ ଓଭର ବୋଲି କୁହାଯାଏ। ତାହେଲେ 2-3 ମାସ ଚଳିଯିବା ପାଇଁ ତମେ ମୋତେ କିଛି ସାହାଯ୍ୟ କରିପାର। At least to send me some help up to tide over the next month or two. After that period, for certain reasons, it will be easier to create means. ତାପରେ କୌଣସି ନା କୌଣସି କାରଣ ପାଇଁ ମୋତେ ଏଇ ସଂଗ୍ରହ କରିବା ପାଇଁ ବା ଏଇସବୁ ଅସୁବିଧାକୁ ଏଡ଼େଇ ଯିବା ପାଇଁ ମୋତେ କିଛି ନା କିଛି ଅବଲମ୍ବନ ମିଳିଯିବ। If they are not created for me. ଯଦି ସେଗୁଡ଼ିକ ମୋ ପାଇଁ ବର୍ତ୍ତମାନ ସୃଷ୍ଟି ହୋଇନାହିଁ, ସୃଷ୍ଟ ହୋଇନାହିଁ, ତଥାପି ସେ ଅବଲମ୍ବନ ଗୁଡ଼ିକ ମୋତେ ମିଳିଯିବ ମାସେ 2 ମାସ ଭିତରେ। ଏଇଟା ଥିଲା ଆନନ୍ଦ ରାଓଙ୍କ ନିକଟକୁ ଚିଠି, ଜୁନ୍ 1912ରେ। ଏଥିରୁ ଆମେ ଜାଣିବେ ସେ ପ୍ରଭୁ ଆମେ ଯେଉଁ ସମାଧିରେ ଲେଖୁଛୁ, who has suffered, who has worked, who has suffered for us, ଯିଏ ଆମ ପାଇଁ କଷ୍ଟ ଭୋଗିଛନ୍ତି। ଏଇଟା ସ୍ଥୂଳ ଭୌତିକ କଷ୍ଟର ଗୋଟିଏ ଝଲକ। ଖଣ୍ଡିଏ ଲୁଗା ପିନ୍ଧୁଛନ୍ତି, ଭାତ ଲଙ୍କା ଖାଉଛନ୍ତି, ଜେଲ ଦଣ୍ଡ ଭୋଗୁଛନ୍ତି। These are some physical sign, outer sign of his suffering. ଏବଂ ଅନ୍ତର ଯାତ୍ରାରେ ଯେଉଁ ଯନ୍ତ୍ରଣା ସେ ଭୋଗିଛନ୍ତି ଆମମାନଙ୍କ ପାଇଁ, ତାହା ତ ଅବର୍ଣ୍ଣନୀୟ। ତାହା ଆମେ ବୁଝି ବି ପାରିବା ନାହିଁ, ଜାଣି ବି ପାରିବା ନାହିଁ, ପ୍ରମାଣ ବା ଦୃଷ୍ଟାନ୍ତ ବି ଦେଇପାରିବା ନାହିଁ। He has suffered a lot for us, and a man who has suffered a lot for us, for him the only responsibility is to be grateful. ସବୁବେଳେ ବାରମ୍ବାର ସେଇ ଗୋଟିଏ କଥା କହୁଛି, ଗୋଟିଏ ମାତ୍ର କାମ ଯାହା ମା ଶ୍ରୀଅରବିନ୍ଦଙ୍କ ପ୍ରତି ଆମେ କରିପାରିବା, ତାହା ହେଉଛି ତାଙ୍କ ପ୍ରତି କୃତଜ୍ଞ ହେବା। କୃତଜ୍ଞତା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ, କିଛି ମାର୍ଗ ନାହିଁ। ଆଜିର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାଙ୍କୁ ମୁଁ ମୋର ବିନମ୍ର ପ୍ରଣାମ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ମାଙ୍କ ନିକଟରେ ଗଭୀର କୃତଜ୍ଞତା ଜ୍ଞାପନ କରି ରହୁଛି। ବନ୍ଦେ ମାତରମ୍।